କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ମାତ୍ର 10 ଦିନର ଅପେକ୍ଷା, ମହାପ୍ରଭୁ ଆସି ପହଞ୍ଚିଯିବେ ରଥ ଉପରେ। ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ଗୋଟିଏ ଦିନରେ। ଆଦୌ ଭୁଲିବେନି ଦେଖିବା ପାଇଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ, ତା ପୁଣି ବିନା ବିଜ୍ଞାପନ ବିରତିରେ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା, କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଗୋପାଳପୁର ଲାଇନ୍ ଡୁରା ଗ୍ରାମରୁ ଆସିଛି।
ଗଞ୍ଜାମ ଜିଲ୍ଲା, ନାଁ କ'ଣ ଆପଣଙ୍କର? ହାତ ତଳକୁ।
ମୋ ନାଁ ଚାରୁଲତା ପଟ୍ଟନାୟକ।
ଚାରୁଲତା ପଟ୍ଟନାୟକ, ଆଚ୍ଛା ହଉ। ଗଞ୍ଜାମରୁ ଆସିଛନ୍ତି, ବ୍ରହ୍ମପୁର ପାଖରୁ ଗୋପାଳପୁର ରୋଡ ଡୁରା। ମା, କ'ଣ ଅନୁଭୂତି ଅଛି?
ଠିକ୍ ଅଛି, ଅନୁଭୂତି ତ ବହୁତ କିଛି ଅଛି। ଜଗନ୍ନାଥଙ୍କର ଏତେ କୃପା ଅଛି, ସେଗୁଡ଼ାକ ଆମେ ଭାଷାରେ କହିପାରିବାନି। କିନ୍ତୁ ସେଥିରୁ ମୁଁ ଗୋଟିଏ କହୁଛି। ଆମେ ଥରେ ମୁଁ ମୋର ବୋଉକୁ ଧରିକି ଆମର ଜରଡ଼ା ଗ୍ରାମର ଜଗନ୍ନାଥ ମନ୍ଦିରକୁ ଯାଇଥିଲି। ଏକାଦଶୀ ଥିଲା, ବଡ଼ ଏକାଦଶୀ। ବୋଉ ମୋର ବହୁତ ବୟସ୍କ ହେଲାଣି, କିନ୍ତୁ ତାକୁ ଧରିକି ଯିବାବେଳେ ବହୁତ ଦୂରରୁ ଲମ୍ବା ଲାଇନ୍, ଏମିତିକି ଗାଡ଼ି ମଧ୍ୟ ବହୁତ ଦୂରରୁ ଛାଡ଼ୁନଥିଲେ। ଆମେ ଭଗବାନଙ୍କୁ ଡାକି ଡାକି ଯାଉଥିଲୁ କି କେମିତି ନେବି ମୋର ବୋଉକୁ, କେମିତି ନେଇକି ଟିକେ ଦର୍ଶନ କରେଇବି, ଏମିତି ଭାବି ଭାବି ଯାଉଛୁ। ଗଲାବେଳେ ଆମର ଗାଡ଼ି ପାର୍କିଂରେ ବି ରଖା ହୋଇଗଲା। ରଖା ହେଇକି ଆମେ କେତେ ଦୂର ଏମିତି ଚାଲିକି ଯାଇଛୁ, ଜଣେ ଲୋକ ଆସିଲେ, କହିଲେ, "ଆରେ ଆରେ, ମାଆଙ୍କୁ କ'ଣ ଏମିତି ଚଲେଇକି ଧରିକି ଯାଉଛ? ଆସ ଆସ, ଗାଡ଼ି ତୁମର କେଉଁଠି ଅଛି ଦେଖ, ଆଉ ଆମେ ଗାଡ଼ିରେ ତୁମକୁ ପଠେଇଦେବୁ।" ଆମକୁ କହିବାର ଥିଲା ନା। ଆମେ କହିଲୁ, ନିୟମ ତ ଅଛି, ଆମେ ସେମିତି କେମିତି ପଳେଇବୁ? ଆମେ ତ ଗାଡ଼ି ପାର୍କିଂରେ ରଖିକି ଯିବୁ ନା। ନା, ଠିକ୍ ଅଛି, ମାଆଙ୍କୁ ଧରିକି ଆସ, ତୁମେ ଗାଡ଼ିରେ ଯିବ। ଆପଣ ବିଶ୍ୱାସ କରିବେନି, ଗାଡ଼ିରେ ଆମେ ଯାଉଛୁ, ଗାଡ଼ିରେ ଯାଇ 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 ପୁରା ମନ୍ଦିର ପାଖ ପର୍ଯ୍ୟନ୍ତ ଆଉ ରଥ ପାଖ ପର୍ଯ୍ୟନ୍ତ ପଳେଇଲୁନୁ, କେହି ବି ଆମକୁ ରାସ୍ତାରେ ଅଟକାଉନାହାନ୍ତି। ମାନେ ଆମକୁ ଲାଗିଲା ଆମକୁ ଜଗନ୍ନାଥ ହିଁ ଆମକୁ ରାସ୍ତା କଡ଼େଇକି ନେଉଛନ୍ତି। ସେଇଟା ଗୋଟେ ଆମର ବହୁତ ବଡ଼ ଅନୁଭୂତି ରହିଲା ମୋର।
କେବେର ଘଟଣା ଇଏ?
ଇଏ 2022ର ଘଟଣା।
ଆଚ୍ଛା, ଏଇ ବର୍ଷେ 2 ବର୍ଷ ତଳର ଘଟଣା। ଆଚ୍ଛା, ଏବେ ଆଜି ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ଦର୍ଶନ ମିଳିବନି, ଆସିଥିଲେ?
ହଁ, ଜାଣିଛି। କିନ୍ତୁ ମୁଁ ମୋର ବୋଉକୁ ନେଇକି ତୀର୍ଥଯାତ୍ରାରେ ଧରିକି ଯାଇଥିଲି କେଦାରନାଥ, ବଦ୍ରିନାଥ ନେଇକି ଦର୍ଶନ କରେଇକି ଆସିଲି। ଆମର ଅଛି କେଦାରନାଥ ଆଉ ବଦ୍ରିନାଥ ଦର୍ଶନ ପରେ ବଦ୍ରିନାଥ, ଯେକୌଣସି ଗୋଟିଏ ଧାମ, ଚାରିଧାମ ମଧ୍ୟରୁ ଯେକୌଣସି ଗୋଟିଏ ଧାମ ଦର୍ଶନ କରିକି ଆସିଲା ପରେ ଆମର ଜଗନ୍ନାଥଙ୍କୁ ଦର୍ଶନ କଲେ ହିଁ ସେଇଟା ପୂରଣ ହୁଏ। ମୋର ବୋଉକୁ ନେଇକି ତିନୋଟି ଧାମ ଦର୍ଶନ କରେଇକି ଆଣିଥିଲି। ଏଇଟା ଚତୁର୍ଥ ଧାମ ହିସାବରେ ବଦ୍ରିନାଥ ଧାମ ଥିଲା। ବୋଉକୁ ମୋର ବଦ୍ରିନାଥ ଧାମ ଦର୍ଶନ କରେଇଲି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲିକି ଆସିଲି। କିନ୍ତୁ ଅଣସର ଘରେ ଯେହେତୁ ଜଗନ୍ନାଥ ଅଛନ୍ତି, ତାଙ୍କୁ ତ ଆମେ ଦର୍ଶନ କରେଇ ପାରିବାନି। ସେଇଥିପାଇଁ ଆମେ ଅଲାରନାଥ ବି ଯାଇଥିଲୁ। ଅଲାରନାଥ ଯାଇକି ଦର୍ଶନ କରିଲୁ ଆଉ ତାପରେ ଆସିକି ଜଗନ୍ନାଥ ମନ୍ଦିର ଭ୍ରମଣ କରିକି ଆସିଲୁ।
ଅଲାରନାଥ ଦର୍ଶନ କଲେ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲେ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି କହିବି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସମସ୍ତେ ବିଶ୍ୱାସ କଲେ ହିଁ ଆମେ ଜଗନ୍ନାଥକୁ ପାଇପାରିବା। ବିଶ୍ୱାସରେ ହିଁ ସେ ଅଛନ୍ତି। ବିଶ୍ୱାସ ବିନା ଆମର କିଛି ହେଇପାରିବନି। ଆମେ ପ୍ରଥମେ ତାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ।
ପ୍ରଥମେ ବିଶ୍ୱାସ କରିବାକୁ ମିଳିବ। ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ଭଲ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖେ। ମୁଁ ସବୁବେଳେ ଦେଖେ, ମୋର ବୋଉ ବି ଦେଖେ। ଆମେ ଘରେ ସବୁବେଳେ ଲଗାଉ। ସକାଳ ବେଳେ ଟିକେ ପ୍ରାୟ ସମୟ ହୁଏନି ଦେଖିବା ପାଇଁ, ଆମେ ସନ୍ଧ୍ୟା ଟାଇମ୍ରେ ଲଗାଉ। ଆମର ପତାକା ଲାଗି ଦର୍ଶନ ଆଉ ସନ୍ଧ୍ୟା ଆଳତୀ, ସମୁଦ୍ର ଆଳତୀ, ଆମେ ସବୁ କିଛି ସନ୍ଧ୍ୟା ଟାଇମ୍ରେ ଦେଖୁ, ରାତି ପର୍ଯ୍ୟନ୍ତ ଦେଖୁଥାଉ।
ସକାଳ ଦର୍ଶନଟା ନିହାତି ଦରକାର। ସକାଳୁ ସକାଳୁ ଟିଭି ଖୋଲିଦେଲେ ମହାପ୍ରଭୁଙ୍କର ଆଳତୀ, ମଙ୍ଗଳ ଆଳତୀ, ଭୋଗ ଆଳତୀ, ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ।
କିନ୍ତୁ ସମସ୍ତେ କାର୍ଯ୍ୟ ବ୍ୟସ୍ତ।
ହଉ, କାର୍ଯ୍ୟ ତ କରୁଛନ୍ତି, ଏପଟେ ତ ଟିଭି ଚାଲିଥିବ।
କିଛି ଅସୁବିଧା ନାହିଁ, ସୁନ୍ଦର ସୁନ୍ଦର ଭଜନ।
ଟିଭି ତ ଲାଗିଥାଏ, ଟିଭି ସକାଳ ବେଳେ ବି ମଧ୍ୟ ଲାଗେ, କିନ୍ତୁ
କିଏ ମହାପ୍ରଭୁଙ୍କ ଚକା ଆଖିରେ ଆଖି ମିଳେଇ ଦେଇ ତାପରେ ଯିବେ।
ସେମିତି ତ ଦର୍ଶନ ହୁଏ।
ଏଇଟା ତ ସବୁଠୁ ବଡ଼ ଦର୍ଶନ, ଆଉ କ'ଣ ଦରକାର? ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଟିଭି ଦି ଓଳି ଲାଗିଥାଏ, ସକାଳୁ ମଧ୍ୟ ଲାଗେ, ସନ୍ଧ୍ୟା ବି ଲାଗେ, କିନ୍ତୁ ଆମେ ବସିକି ଦେଖୁ ସନ୍ଧ୍ୟା ଟାଇମରେ।
ହଉ, ନାଇଁ, ସଦାବେଳେ ବସି ରହିଲେ ପୁଣି ଆଉ ସବୁ କାମ କିଏ କରିବ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ବାପା, ନା କ'ଣ କହିଲ?
ସଞ୍ଜୟ କୁମାର ଘୋଷ।
ସଞ୍ଜୟ କୁମାର ଘୋଷ।
ଘୋଷ।
ଆରେ ବା, ଘୋଷ ବାବୁ କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ମଞ୍ଜୁ ରୋଡ଼, କଣ୍ଟାପଡ଼ା ଗ୍ରାମ।
ଭଦ୍ରକ ମଞ୍ଜୁ ରୋଡ କଣ୍ଟାପଡ଼ା। କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ସେମିତି ତ ବହୁତ ଅଛି ମୋର। ମୁଁ ପ୍ରତି ମାସ ଆଜିକି 12-13 ବର୍ଷ ହେଇଗଲା, 12-13 ବର୍ଷ ହେଇଗଲା, ମୁଁ ପ୍ରତି ମାସ ଜଗନ୍ନାଥ ପାଖକୁ ନ ଆଇଲେ ମୋତେ ଭଲ ଲାଗେନି। ମାନେ କେଉଁଠିକି ନ ଯାଇଲେ ବି ମୁଁ ଆଗେ ଏଠିକି ନ ଆଇଲେ ମୋତେ ଭଲ ଲାଗେନି ହେଲା। ଆଉ ଅନୁଭୂତି ସେମିତି ଦେଖିବାକୁ ଗଲେ 2015ରେ ଯେତେବେଳେ ନବକଳେବର ଚାଲିଥିଲା, ଆମର ଦାରୁ ଚିହ୍ନ ଚାଲିଥିଲା, ମୁଁ ସେଇ ଟାଇମ୍ରେ ସବୁ ଦାରୁ ଦର୍ଶନ କରିବା ପାଇଁ ପାରାଦ୍ୱୀପ ଯାଉଥିଲି, ଜଗତସିଂହପୁର ଜିଲ୍ଲା ଯେଉଁ ଦାରୁ ଚିହ୍ନଟି ହେଇଥିଲେ। ଆଉ ମୁଁ ଏମିତି ଥରେ ଶେଷ ଥର ଯେଉଁ ଯିବା ଯାଇଥିଲି, ମାନେ ବଳଭଦ୍ର ଦାରୁ ଦେଖିବା ପାଇଁ, ସେଇ ଟାଇମ୍ରେ କ'ଣ ହେଲା, ଟ୍ରେନ୍ ସେଦିନ ବହୁତ ଲେଟ୍ ଥିଲେ। ଆଉ ମୁଁ ଯାଇକି ପହଞ୍ଚିକି ଭାବିନି ଆଉ ମାନେ ପହଞ୍ଚିକି ଆଉ ଫେରି ପାରିବିନି ଆଜ୍ଞା। ମୁଁ ଭାବିଲି ଆଉ ପହଞ୍ଚିକି ମୁଁ ସେମାନେ ଦର୍ଶନ କରିକି ଆଉ ରିଟର୍ଣ୍ଣ ଆସିପାରିବିନି, ସେଥିପାଇଁ ବହୁତ ମନ ଦୁଃଖର ଯାଇଥିଲି। ଯାଇ ଷ୍ଟେସନ ଜଷ୍ଟ ଓହ୍ଲେଇଛି, ମାନେ ମୁଁ ଭାବିନି ଆଉ ଟାଇମ୍ ହେବନି, ସେଥିପାଇଁ ରିଟର୍ଣ୍ଣ ପଳେଇ ଆସିବି ଭାବୁଥିନି। ସେଠୁ ମୁଁ କିଛି ବାଟ ଗଲା ପରେ ଚାଲି ଚାଲି ଯାଇକି ମୁଁ ଦେଖିନି, ମାନେ ଆଉ କ'ଣ କରିବି, ଏତେ ବାଟ ଆସି ଭାବିନି ମନ ଦୁଃଖରେ ଫେରିଯିବି ନା, ଏହା ଭାବିକି ମୁଁ ସେଠି କିଛି ସମୟ ଠିଆ ହେଇଛି। ମୋତେ ଜଣେ ଆସିକି ଜଣେ ହଠାତ୍ କିଣି ପଚାରୁଛି, ଆଉ ଦାରୁ ଦେଖିବା ଯିବ? ମୁଁ କହିନି ହଁ ମୁଁ ଯିମି। କହିଲେ ଆସ ବସ, ଆଉ କିଛି କୁହ ନା ବସ। ମୁଁ ତାଙ୍କୁ ମୁହଁଟାକୁ ଦେଖିପାରିନି। ସେ ହେଲମେଟ୍ ପିନ୍ଧିଥିଲେ, ବୁଟ୍ ଆଉ ହାତ ଗ୍ଲୋଭ୍ସ ସବୁ ନାଇଥିଲେ। ମୁଁ ତାଙ୍କୁ ଜମା ଚିହ୍ନି ପାରିଲିନି। ଆଉ ପଛରେ ବସିଛି, ଆଉ ମୁଁ ଦେଖିଛି ମୁଁ ସେ କେଉଁଠି ବି ଗାଡ଼ି ରଖିଲେ ନାହିଁ, ପୁରା ବହୁତ ସ୍ପିଡ଼ି ଗାଡ଼ି ନେଇଗଲେ। ଆଉ ଯେଉଁଠି ବି ଟ୍ରାଫିକ୍ ଥାଏ, ଦୁଇ ତିନିଟା ଟ୍ରାଫିକ୍ ଥିଲା, ସେ ଟ୍ରାଫିକ୍ରେ ଗାଡ଼ି ଜମା ସ୍ଲୋ କଲେନି। ଯେତେ ସେ ମାନେ ଖାଲି ଦେଖିଲେ ତାକୁ ଛାଡ଼ି ଦେଉଥାନ୍ତି। ପୁରା ନେଇକି ମୋତେ ଦାରୁ ପାଖରେ ପୁରା ଛାଡ଼ିଦେଲେ। କହିଲେ ଜଲ୍ଦି ଦେଖିକି ଶୀଘ୍ର ପଳେଇବ, ଟାଇମ୍ ହେଇଯିବ। ଏତିକି ଖାଲି କହିକି କୁଆଡ଼େ ପଳେଇଲେ। ମୁଁ ଯେତେ ଆଉ ପଛକୁ ଗଲା ବେଳକୁ ସେ ନାହାନ୍ତି ଆଉ। ସେଇଠୁ ଭାରି ମାନେ ଇଏ ମନ ଲାଗିଲା, ମୁଁ କିଏ ମୋତେ ଆଣି ଛାଡ଼ିଲେ ସେ ଭାବିକି ମୁଁ ଭାବିନି ଠାକୁରଙ୍କର ଲୀଳା, ଯାହା ହଉ ଏତିକି।
ଯାହା ହଉ ସେ ଠାକୁରଙ୍କର ଲୀଳା। ଆଉ ସେ ଯିଏ ନେଲେ ସେ ବୋଧେ ଆମର ଜଣେ ଅଛନ୍ତି ପରିଚିତ ବ୍ୟକ୍ତି, ନାଁ କହିବିନି, କାରଣ ଜଣେ ତାଙ୍କୁ ଆମେ ସମସ୍ତେ ହନୁମାନ ବାବା ବୋଲି ଡାକୁ। ସିଏ ଯେତେବେଳେ ରାସ୍ତାରେ ଯିବେ, ଯିଏ ଯଦି ଏକୁଟିଆ ଚାଲିକି ଯାଉଥିବ, ସିଏ ତାଙ୍କୁ ବସେଇକି ନେଇକି ଆଗରେ ଛାଡ଼ିଦେବେ। ଆଉ ମାନେ ସେ ତାଙ୍କର ଡ୍ୟୁଟି, ସେ ମୋଟରସାଇକେଲ ଯାଉଥିବେ, ସେ ନେଇକି ଯିବେ, ଛାଡ଼ି ଦେଇକି ତାକୁ ଘରେ ଛାଡ଼ିବେ, ଛାଡ଼ିକି ତାକୁ ପୁଣି ପଚାରିବେ ପାଣି ଫାଣି କ'ଣ ପିଇଛ। ଏମିତି ଜଣେ ଲୋକ ଆବୁଡ଼େ ପଡ଼ିଗଲେ ଆଉ ଦାରୁ ଦେଖିବାକୁ ଯାଉଛନ୍ତି। ଆଉ ତେଣୁ ଆମେ ସମସ୍ତେ ତାଙ୍କ ନାଁ ବି ସେମିତି ଦେଇଛୁ ହନୁମାନ ବାବା। କୁଆଡ଼େ ଥିବେ କେଜାଣି, କେମିତି ସେ ପହଞ୍ଚାନ୍ତି। ଆଚ୍ଛା ହଉ, ତେବେ କ'ଣ କର?
ଆଜ୍ଞା, ମୋର ହେଉଛି ନିଜ ମୋର ଇଲେକ୍ଟ୍ରିକାଲ ରିପେୟାରିଂ ଦୋକାନ ଅଛି। ଆଉ ମୁଁ ରିପେୟାରିଂ କାମ କରେ, ଟିଭି, ଫ୍ୟାନ୍, ଗ୍ରାଇଣ୍ଡର ସବୁ ଦୋକାନ ଅଛି, ଆଉ ଡୋର୍ ଟୁ ଡୋର୍ ସର୍ଭିସ୍ କରେ।
କୋଉଠି, ଚରମ୍ପା ଛକରେ ନା କୋଉଠି?
ମୁଁ ଆମର ମଞ୍ଜୁ ରୋଡ଼ରେ।
ମଞ୍ଜୁ ରୋଡ଼ରେ ନାଇଁ କି? ଆଉ ଇଲେକ୍ଟ୍ରି, ହଁ, ଇଲେକ୍ଟ୍ରି ବାଲା ଆଉ ନେଗେଟିଭ ପଜିଟିଭ, ଏପଟେ ତାର ଧରିବେ ଫୁ କରିଦେବେ, ସେପଟେ ତାର ଧରି ଦାନ୍ତରେ ଫୁ କରିଦେବେ, ଆଉ ସେ ନେଗେଟିଭ ପଜିଟିଭ।
ବ୍ରହ୍ମଗିରି ଅଲାରନାଥ ଦର୍ଶନ କଲି। ମୁଁ କେବେ ଆସିନଥିଲି, ପ୍ରଥମ ଥର ଭାବିଲି ଆଜି ଜଗନ୍ନାଥ ଅଣସର ଅଛନ୍ତି, ଯାଇକି ବ୍ରହ୍ମଗିରି ଅଲାରନାଥରେ ଦର୍ଶନ କରିବି। ଆଉ ଘରେ କହିନାହିଁ ବାପାଙ୍କୁ, କାହାକୁ କିଛି କହିନି। ମୁଁ କହିନି ଭୁବନେଶ୍ୱର କାମ ଅଛି କହିକି ଆସିଛି।
ଭୁବନେଶ୍ୱର କାମ ଅଛି କହିକି ପୁରୀରେ ପହଞ୍ଚିଲଣି, ଘରେ ବାପା ହେରିକା ଚିଡ଼ିବେନି?
ଚିଡ଼ିଲେ ବାପାଙ୍କୁ କହିଦେବି। ଆଉ ମୁଁ ତ ସବୁଥର ମାସରେ ଥରେ ଆସିଲେ ମୁଁ କହେନି, ବାପାଙ୍କୁ ନ କହିକି ପଳେଇ ଆସେ, କାହିଁକିନା କହିଲେ ପାଟି କରନ୍ତି ବାପା ଟିକେ। ଆଉ ମୁଁ ସବୁବେଳେ ଆସିନେ କହିବେ ସବୁବେଳେ ଯାଉଛୁ, ଏତେ ଥର କ'ଣ ଯାଉଛୁ। ଆଉ ମୁଁ ସେଥିପାଇଁ କହେନି, ବାପା ଶୋଇଥିଲା ଟାଇମ୍ରେ ମୁଁ ପଳେଇ ଆସେ ଲୁଚିକି ଆସିକି।
ଏମିତି କେମିତି କରିବ, ବାପାଙ୍କୁ ବୁଝେଇବ ନା ଆଉ।
କହିଦିଏ, ମା ପୁଣି ବାପାଙ୍କୁ କହିଦିଅନ୍ତି।
ବଢ଼ିଆ ମନ୍ତ୍ର ପାଇଛନ୍ତି। ଆଉ ଇଏ ସେ ଯେତେ ଯାହା ହଉ ସେ ପିଲାଳିଆ ବୁଦ୍ଧି ଯାଇନି, ମାଆକୁ ପଠେଇ ଦେଲେ ମା ବାପାଙ୍କୁ ଆରାମରେ ବୁଝେଇଦେବେ, ଆମ କାମ ହେଇଗଲା। ଆଉ ଏ ଯୋଉ ପଇସା ପତ୍ର ପିଲାବେଳେ ଦରକାର ଥିଲା, ବାପାଙ୍କୁ ମାଗୁଥିଲ ନା ମାଆଙ୍କୁ ମାଗୁଥିଲ?
ମା ଆଡ଼ଜଷ୍ଟ କରିଦିଅନ୍ତି, ବାପା ବି ଦିଅନ୍ତି।
ମାଆକୁ ବେଶୀ।
ମାଆକୁ ବେଶୀ।
ମା ଆଉ। ଆଚ୍ଛା, କେତେ ବର୍ଷ ହେଲାଣି ଇଲେକ୍ଟ୍ରିକ୍ କାମ କରୁଛ?
ଆଜି 5 ବର୍ଷ ହେଇଗଲା ମୁଁ।
5 ବର୍ଷ। ଇଲେକ୍ଟ୍ରିକ୍ କାମ କରିବା ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି କ'ଣ ଅଛି କୁହ?
ମୁଁ ଆଜ୍ଞା ମୁଁ ଏ କାମ ବିଷୟରେ ଆକ୍ଚୁଆଲି ପ୍ରଥମ କିଛି ଜାଣିନଥିଲି। ଠାକୁରଙ୍କର ଏମିତି ଅନୁଭୂତି, ମୋତେ ବି ପ୍ରଥମେ ଯେତେବେଳେ ଟେଷ୍ଟର ଧଇଲି ମୋତେ ଭାରି ଡର ମାଡ଼େ। ଆଉ କରେଣ୍ଟ ଖାଇଲେ ମୁଁ କହିବି ଏ କାମ ITI ଗଲାବେଳେ ମୁଁ ପ୍ରାକ୍ଟିକାଲ କ୍ଲାସ୍ ଜମା ବି ଯାଏନି, ମାନେ ଟୋଟାଲ ଇଲେକ୍ଟ୍ରିକାଲ କିଏ ମୁଁ ବି ଜାଣିନଥିଲି। ଆଉ ସାର୍ ପ୍ରାକ୍ଟିକାଲ କ୍ଲାସ୍ ଦିନ ମୋତେ କହିବେ ଆଜି କାହିଁ ଆଇଲନି, ମୁଁ କହିବି ନା ସାର୍, ମୁଁ ଇଲେକ୍ଟ୍ରିକାଲ ପ୍ରାକ୍ଟିକାଲ ମୋ ଡର ମାଡ଼ୁଛି, ମୁଁ ଯିବିନି।
କିନ୍ତୁ ଠାକୁରଙ୍କର ଏମିତି ଲୀଳା ହେଲା, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ଏମିତି ଘର ଇଏ ଦିଅ, ମୁଁ ଯେମିତି ଘର ପାଖରେ ରହିକି ସମସ୍ତଙ୍କୁ ଦେଖିକି ମୋ ସଂସ୍ଥା କରିପାରୁଥିବି, ମୁଁ ଘର ପରିବାର ଦେଖିପାରୁଥିବି। ଆଉ ଯାହା ହଉ ଠାକୁର ଏମିତି କଲେ, ମୁଁ ସେଇ ଲାଇନ୍କି ପୁଣି ଆଇଲି। ଆଇଲା ପରେ ମୁଁ ଯେଉଁ କାମଟି କରେ ଠାକୁରଙ୍କ ଆଗେ ଜୁହାର ହୁଏ, ପ୍ରଭୁ ମୁଁ ଜାଣିନାହିଁ କିଛି, ଆପଣ ମୋତେ ପାରି କରିଦେବେ, ମୁଁ ଜାଣିନାହିଁ କିଛି, ଏ ଟିଭି ବିଷୟରେ ଜାଣିନାହିଁ, ଯଦି ଆପଣ ପାରି କରିବେ ମୁଁ ପାର ହେଇଯିବି। ଏତିକି କହିକି ମୁଁ ଜୁହାର ହେଇ ଖୋଲେ। ଆଉ ଯାହା ହଉ ଠାକୁରଙ୍କ ଦ୍ୱାରୁ ମୁଁ ପାର ହେଇଯାଏ, କେଉଁ କ୍ଷେତ୍ରରେ ମୋତେ ଫେଲ୍ ମାରନ୍ତିନି। ଆଉ ଯେଉଁ ଅସୁବିଧା ସୁବିଧା ହେଲେ ମୁଁ ଡାକେ, ମୋତେ ସେ ପାରି କରିଦିଅନ୍ତି। ଆଉ ସେଥିପାଇଁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ସବୁବେଳେ ମାସରେ ଥରେ ଠାକୁରଙ୍କୁ ଆସିକି ଦର୍ଶନ କରି ଯାଉଥିବି, ଯେତେ ଦିନ ପର୍ଯ୍ୟନ୍ତ ଏ ଥିବ। ଆଉ ରଥକୁ ପୁଣି ଆସିବି।
ରଥକୁ ପୁଣି ଆସିବ। ଆଉ ବାପା ସେଇଥିପାଇଁ ବିଗିଡ଼ନ୍ତି। ଆଉ ଏ ବାପା ବିଗିଡ଼ିବା କିଛି ଭୁଲ ନାହିଁ। ତମେ ଗୋଟେ କାମ କରୁନ। ହଁ, କୁହ।
ମୋତେ ଭଲ ଲାଗେନି ଆଜ୍ଞା, ମୁଁ ମାସେ କି 15 ଦିନ ହେଇଗଲେ ମୋତେ ନ ଆସିଲେ ମୋତେ କାହିଁକି ଭଲ ଲାଗେନି ଘରେ। ମୁଁ କେଉଁଠିକି ଯାତ୍ରା ମେଳା ମଉଚୁକ ବନ୍ଧୁବାନ୍ଧବ ବି ଯାଏନି, ମୋତେ ଖାଲି ଓନ୍ଲି ମାସରେ ଥରେ ଦୁଇଥର ଆସିକି ଏଠି ନ ବୁଲିଗଲେ ମୋତେ ଭଲ ଲାଗେନି।
ଏବେ ତ ମହାପ୍ରଭୁ ଅନବସର ଅଛନ୍ତି, ଜାଣିଥିଲ?
ଜାଣିଛି, ହଁ ଜାଣିଛି। ମୁଁ ସେଥିପାଇଁ ମାନେ ଅଲାରନାଥ ଯାଇଥିଲି, ଦର୍ଶନ କରିକି ଆଇଲି। ଆଉ ପୁରୀ ଆଉ ପୁଣି ଆସିବି ଯାଇକି ରଥରୁ ମହାପ୍ରଭୁ ବାହାରିଲେ ଆସିବି ଆଉ ଦର୍ଶନ କରି ଯିବି। ଆଉ
କ'ଣ ବାର୍ତ୍ତା ଦବ? ଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦବ?
ବାର୍ତ୍ତା ଦେବି ଆଜ୍ଞା, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସିଏ ମାନେ ତାଙ୍କୁ ସମସ୍ତେ ଚିହ୍ନି ପାରିବେନି, ସେ ବହୁତ ମାନେ ଇଏରେ ଦେବତା। ଆଉ ତାଙ୍କୁ ଅନ୍ତର ସହିତ ଡାକିବ ମାନେ ସେ ଡାଇରେକ୍ଟ ନହେଲେ ଇନଡାଇରେକ୍ଟଲି ତୁମ ଯେଉଁ ବାଟ ହେଲେ ସାହାଯ୍ୟ କରିବେ, କୌଣସି ମାନେ ଇଏରେ ସେ ଫେରେଇବେନି। ଆଉ ମୁଁ ଏତିକି ମୋର ବିଶ୍ୱାସ, ସମସ୍ତେ ତାଙ୍କୁ ଟିକେ ଦେଖନ୍ତୁ ଆଉ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ। ଆଉ ସମସ୍ତେ ମାନେ ଆସିକି କିଛି ନହେଲେ ଥରେ କି ଦୁଇଥର ବର୍ଷ ଆସିକି ଜଗନ୍ନାଥ ପାଖକୁ ବୁଲିକି ଯାଆନ୍ତୁ, ଆଉ କିଛି ନା କିଛି ଆପଣଙ୍କ ଜୀବନରେ ଚେଞ୍ଜ ଆସିବ।
ଆଚ୍ଛା, ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ମୋବାଇଲରେ ଦେଖେ, ଟିଭି ମୁଁ ଦେଖେ ନାହିଁ, ମୋବାଇଲରେ ସବୁବେଳେ ଦେଖେ।
ମୋବାଇଲରେ କେତେବେଳେ ସମୟ ହୁଏ? ତମେ ତ ଯିବ କାମ ଧନ୍ଦା ଏସବୁ ଇଲେକ୍ଟ୍ରିକାଲ କାମ ସବୁ ରହୁଛି।
ଯେତେବେଳେ ମୁଁ କାମ କଲା ଟାଇମ୍ ଲାଇନ୍ ପଳାଏ, ମୁଁ ସେଇ ଟାଇମ୍ରେ ବସିବା ଅପେକ୍ଷା ଟିକେ ମୋବାଇଲ ଦେଖିଦିଏ। ପୁଣି ଏଇ ଯେଉଁ ଅଣସର ଦିନ ମୁଁ ଆସିପାରିଲିନି ନା, ଯେଉଁ ସ୍ନାନ ପୂର୍ଣ୍ଣିମା ଆସିପାରିଲିନି, ମୁଁ ସେଇଠୁ ଠିକ୍ କରିନି ଆଉ ଆସିପାରୁନି, ମୋବାଇଲ ବସି ଦେଖିଲି। ବହୁତ ଚେଷ୍ଟା କଲି ଆସିବା ପାଇଁ, କିନ୍ତୁ କୌଣସି ପ୍ରକାର ଟାଇମ୍ ବାହାରିଲାନି। ସେଠୁ ମୋବାଇଲ ଯାହା ହଉ ଦିନ ସାରା ସେ ଦେଖିକି ମନଟା ଦୁଃଖ କରିକି ରହିଥିଲି। ମୁଁ ଯାଇକି ବୁଲିକି ଆସିବି ପୁଣି ଭାବିଥିଲି, ଆଉ ଠାକୁରଙ୍କ ଦୟା ପଡ଼ିଲା, ଆଜି ପୁଣି ଆସିବାକୁ ପଡ଼ିଲା।
ୟା ଅର୍ଥ ମାସେକେ ଥରେ ଦିଥର ତମେ ଯେମିତି ହେଲେ। କେତେ ବର୍ଷ ହେଲା ଏମିତି ଆସୁଛ?
2011 ମସିହାରୁ ମୋର ଚାଲିଛି।
2011 ମସିହାରୁ ଦୁଇ
ଲକଡାଉନରେ ଗାଡ଼ି ଯେତେବେଳେ ଟ୍ରେନ୍ ବନ୍ଦ ଥିଲା, ମୁଁ ବାଇକ୍ ନେଇକି ବି ପଳେଇ ଆସେ। ଆଜି ବି ବାଇକ୍ ନେଇକି ଆଇଛି।
ବାଟରେ ରୋକନ୍ତିନି କିଏ ବାଇକ୍ ନେଇକି ଆସିଲେ?
ନାଇଁ, ସେମିତି ନା, ଲକଡାଉନରେ ମନ୍ଦିର ଖୋଲା ହେଇନା, ମାନେ ଯେତେବେଳେ ଖୋଲା ହେଇଥିଲା ସେତେବେଳେ କହିକି ପଳେଇ ଆସେ। ଆଉ ଟ୍ରେନ୍ ବନ୍ଦ ଥାଏ ସେତେବେଳେ। ହଁ, ଆଉ ଏବେ ଟ୍ରେନ୍ ଆସୁଛି।
ଆଚ୍ଛା, ତମେ 2011ରୁ ଆସୁଛ, ଆଜି ଅନୁଭୂତି ପ୍ରଥମ ଥର କହୁଛ ପ୍ରତି ମାସରେ ଦିନେ ଥରେ ଦିଥର
ଚେଷ୍ଟା କରେ କହିବା ପାଇଁ, କିନ୍ତୁ ମୁଁ ବହୁତ ଚେଷ୍ଟା କରେ କହିବା ପାଇଁ, କିନ୍ତୁ ଆଜି ସମୟ ମିଳେନି। ଆଜି ଏମିତି ବେଳକୁ ମୁଁ ଯାଉଥିଲି, ଆପଣଙ୍କୁ ଟିକେ ଲକ୍ଷ୍ୟ ପଡ଼ିଗଲା। ମୁଁ ଟିକେ ସାର୍ଙ୍କୁ ପଚାରିଦିଏ, ଯଦି ଆଜି ହେବ ମୁଁ ଟିକେ କହିଦେଇକି ଯିବି, ଏଇଥିପାଇଁ ଚାଲିଯାଇନି ଆଜି।
ବଢ଼ିଆ, ଆଉ ଯାହା ହଉ ଆଜି ଯୋଗ ଆମର ଭଲ ତାହେଲେ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ହଁ ପହଞ୍ଚ। ନା କୁହ।
ନା ଚଞ୍ଚଳା ମଲ୍ଲିକ।
ଚଞ୍ଚଳା ମଲ୍ଲିକ। ଚଞ୍ଚଳ ଚଞ୍ଚଳ। ଆଚ୍ଛା ମା, କୋଉଠି?
ସ୍ନାନ ପୂର୍ଣ୍ଣମୀ ଦିନ ଜନ୍ମ।
ସ୍ନାନ ପୂର୍ଣ୍ଣମୀ ଦିନ ଜନ୍ମ।
ଜନ୍ମ ହେଲି, ମାମୁଁ ନାଁ ଦେଲେ, ମାମୁଁ ନାଁ ଦେଲେ ଜଗନ୍ନାଥଙ୍କ ସ୍ତ୍ରୀ ଚଞ୍ଚଳା, ତାଙ୍କ ନାଁ ଚଞ୍ଚଳା ଦିଅ।
ଜଗନ୍ନାଥଙ୍କ ସ୍ତ୍ରୀ ଚଞ୍ଚଳା, ଲକ୍ଷ୍ମୀ, ଆଉ ଭଲ କଥା, ତାଙ୍କର ଅନ୍ୟ ନାମ ଚଞ୍ଚଳା। ଆଉ
ମୋ ସ୍ୱାମୀ ଦେବସ୍ନାନ ପୂର୍ଣ୍ଣମୀ ଭୋରୁ ଭୋରୁ ମହାପ୍ରଭୁ ଉଠୁନ୍ତି, ଜନ୍ମ ହେଇଛନ୍ତି।
ଦି ଜଣ ଆଗରୁ କଣ କୁହା ବୋଲା ହେଇଥିଲ ନା କଣ, ପଚରା ପଚରି ହେଇଥିଲ ନା କଣ?
କେଜାଣି କେମିତି କେମିତି ଯୋଗ ନକ୍ଷତ୍ର, ସିଏ ଜନ୍ମ ହେଇଛନ୍ତି ସକାଳୁ ଭୋରୁ, ଜଗନ୍ନାଥ ଆଗେ ଜନ୍ମ ହେଇଯାଇଛନ୍ତି। ତାପରେ ମୁଁ ପଛେ ଜନ୍ମ ହେଲି ଯେ ଜଗନ୍ନାଥ ସ୍ନାନ ମଣ୍ଡପ ଉପରେ ଅଛନ୍ତି। ମୁଁ ବହୁ ବିକଟାଳ ସମୟରେ ଜନ୍ମ ହେଇଛି, ସେଇଟା ଦୁର୍ଭାଗ୍ୟ। ମୋ ଭାଗ୍ୟରେ ତ ବହୁତ ଦୁଃଖ କଷ୍ଟ ଆଜ୍ଞା।
କୋଉଠୁ ଆସିଛ ମା କହିଲ ଟିକେ?
ସାକ୍ଷୀଗୋପାଳରୁ।
ସାକ୍ଷୀଗୋପାଳ। ସାକ୍ଷୀଗୋପାଳ କୋଉ ଜାଗା?
ସାକ୍ଷୀଗୋପାଳରୁ ସେବକ ସାହି, ଉତା ସାହି।
ଓତା ସାହି, ସେବକ ସାହି। ତମର କୋଉ ସାହି?
ଆମର ହଉଛି ପଣସ ପାଟଣା ସେଇଠି।
ପଣସ ପାଟଣା, ହଁ ହଁ ହଁ। ହଉ, କଣ ହେଲା, କଣ କାହିଁକି ଏତେ ଜୀବନରେ ଦୁଃଖ? ପୁଣି ସ୍ନାନ ପୂର୍ଣ୍ଣିମା ଭଳି ଜୀବନ ମାନେ ଦିନରେ ଜନ୍ମ ଲାଭ କରିଛ, ଆଉ ପୁଣି ନାଁ ଚଞ୍ଚଳା, ମହାଲକ୍ଷ୍ମୀଙ୍କ ନାଁ, ପୁଣି ଦୁଃଖ କଣ?
ଦୁଃଖ କଷ୍ଟ ତ ଏମିତି ଅଛି, ରାମଚନ୍ଦ୍ର ତ ଦୁଃଖ କଷ୍ଟରେ ଥିଲେ, ଆମେ କି ମାନବ ଜାତି, ଆମେ ଦୁଃଖ କଷ୍ଟ କାହିଁ ନ ସହିପାରିବା? ଠାକୁରେ ତ ଜଗନ୍ନାଥ ଏଇଠି ଅଣସଣାରେ ଅଛନ୍ତି, ସିଏ ଦୁଃଖ କଷ୍ଟରେ ଅଛନ୍ତି, ଆମେ ଦୁଃଖ କଷ୍ଟ ସହିବାକୁ କ'ଣ ଅନୁଚିତ? ଆଉ ଠାକୁରେ ଜନ୍ମ ଦେଇନ୍ତି, ଦୁଃଖ କଷ୍ଟ କିଛି ସହିବା, ଦୁଃଖ କଷ୍ଟ ସହିକି ଆମେ ଏ ସଂସାରରୁ ତରିବା। ଆଉ ଠାକୁରେ ତ ଆମକୁ ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, କିଛି ମୋର ଅସୁବିଧା ନାହିଁ। ଏଇଆ ତ ପୁଅ।
ଜୀବନ କାଳ ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି କଣ ଅଛି କହିଲ?
ବଡ଼ ଅନୁଭୂତି ଆଉ କ'ଣ, ପୁଅଟେ ତ ଜନ୍ମ କରିଥିଲି, ସେ ITI pass କଲା, ତାପରେ ଏମିତି ମଣିଷ ଉଞ୍ଚା ଯାକେ ଲଙ୍କା ଧୂଆଁ ଦେଇଦେଲା, ପାଇବାର ଇଚ୍ଛା ନଥିଲା ଆଜ୍ଞା। ପଇସା ପତ୍ର ଯାହା ଯେମିତି, ମୁଁ କହିଲି ଯାଉ ପଛେ, ମୋର ପୁଅ ଘରକୁ ଆସୁ। ତା ବାପା ସେଇଠୁ ଯାଇକି ସୁରାଟରୁ ସେଇଠୁ ତାକୁ ଖୋଜିକି ଆଣିଲେ, 19 ତାଲା ବିଲ୍ଡିଂରୁ ଆଣି ତାକୁ ବାହାଦୋଳା କରିଦେଲୁ। ଏବେ ନାତିଟେ, ସବୁ ଖୁସିରେ ଅଛୁ।
ନାଇଁ, କଥାଟା ବୁଝିହେଲାନି। କହିଲେ ଠିକ ଯେ, କ'ଣ ମଣିଷ ଉଚ୍ଚତାରେ ଲଙ୍କା ଧୂଆଁ ଦେଇଦେଲା ମାନେ?
ଏତେ କଷ୍ଟ ଦେଲା ପୁଅ, ମଣିଷ ଉଞ୍ଚେ ଯାଇ ଲଙ୍କା ଧୂଆଁ ଦେଇଦେଲା। ଆମେ ସେ ଜଗନ୍ନାଥଙ୍କୁ ଡାକି ଡାକି।
କଷ୍ଟ କ'ଣ ଦେଲା? ସେ ତ ଗଲା, ଚାକିରି ବାକିରି କଲା, ସୁରାଟରେ ରହିଲା, କାମ ଧନ୍ଦା କଲା, ପୁଣି ଆଉ କ'ଣ?
ଚାକିରି ବାକିରି ନାହିଁ, ସେ ଭୁଲ କାମ କରିଦେଇଥିଲା ତ, ଆଉ ତାକୁ ଖୋଜିକି ନେଇ ଆସିଲୁ। ମୁଁ ସଦାବେଳେ ଶୋଇଲେ କ'ଣ, ବସିଲେ କ'ଣ, ଖାଇଲେ କ'ଣ, ଯେତେବେଳେ ନିଦ ଭାଗିଗଲା, ପ୍ରଭୁ ଜଗନ୍ନାଥ ମୋତେ ଗୋଟେ ବୋଲି ବାଳକ ଦେଇଥିଲେ, ଆଉ ସେ ଏମିତି କଲା, ମୁଁ ତା ବିନା ରହିପାରିବିନି। ଆଉ ଏମିତି ବାଇଆଣୀ ଭଳିଆ ଘରେ ସଦାବେଳେ କାନ୍ଦି ବୋବେଇ ଗଡ଼େ। ସାହି ପଡ଼ିଶା ଯା ମାନେ ମୋତେ ବୁଝାବୁଝି କରନ୍ତି ଆଉ ମୋତେ ଖୁଆଇ ଦିଅନ୍ତି, ପାଣି ମୁନ୍ଦେ।
ତାହେଲେ ଏତେ ବଡ଼ ଦୁଃଖ ମହାପ୍ରଭୁ ଦେଲେ, ମହାପ୍ରଭୁ କାହିଁ ଡାକିଲ? କ'ଣ ପାଇଁ? ମହାପ୍ରଭୁ ତ ଗୋଟିଏ ବୋଲି ବାଳକ ଦେଲେ।
ସେ ତ ହର୍ତ୍ତା କର୍ତ୍ତା ଦୟ ବିଧାତା, ଆଉ ଯେତେ ଦୁଃଖ ଦେଲେ ସୁଦ୍ଧା ମୁଁ ସହିବି, ଆଉ ମୋ ପୁଅଟାକୁ ନେଇ ଆସ। ପୁଅଟାକୁ ନେଇ ଆସିଲେ ଆଉ ଏବେ ସବୁ ଠିକ ଠାକ।
ନେଇ ଆସିଲେ, ସୁଧାରି ବି ଦେଲେ। ହଁ, ଯାହା ହଉ, ମହାପ୍ରଭୁଙ୍କୁ ଡାକିବାରୁ ମହାପ୍ରଭୁ ନେଇ ବି ଆସିଲେ, ସୁଧାରି ବି ଦେଲେ, ନାଇଁ କି?
ସୁଧାରି ଦେଲେ।
କ'ଣ ବାର୍ତ୍ତା ଦବ ଗଣିତ ଜଗନ୍ନାଥ?
କ'ଣ ଆଉ ବାର୍ତ୍ତା? ଭଗବାନ ପ୍ରଭୁ ଜଗନ୍ନାଥ ଏମିତିକା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତେ ଏମିତି ଆସନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଆଉ ଜଗନ୍ନାଥ ସମସ୍ତଙ୍କର ଦୁଃଖ କଷ୍ଟ ସେମିତିକା ଅନେଇଥାନ୍ତୁ। ଆଉ ଏତିକି ତ ବାର୍ତ୍ତା ଆଉ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଆପଣଙ୍କୁ ମୁଁ ସେୟା, ମୁଁ ପ୍ରାୟ ଆସେ ପୁରୀ, ମୁଁ କହେ ସେ ବାବୁ ତ କାହିଁ ଦେଖା ନାହାନ୍ତି, କାହାକୁ ପାଖରେ ଯାଇ ବାର୍ତ୍ତା ଦେବି? ଆସିବି, ସେମିତି ବୁଲି ବୁଲିକା ପଳେଇବି। ଆଜି ଆସିଲି ତ ଏ ପୁଅଙ୍କୁ ଦେଖିଲି, ମୁଁ କହିଲି ବାର୍ତ୍ତା ଦେବାକୁ ଆସୁନାହାନ୍ତି ନା, ଏଇନା ଆସିବେ, ବସ ଏଇଠି ମୁଁ ଡାକିବି। ବସିଥିଲି ସେଠି, ଡାକିଲେ ଆସିଲି।
ଆମର ବା ଦିନକ ତିନି ସମୟ ଏଠି ଚାଲୁଛି ଭକ୍ତ ଅନୁଭୂତି। ସକାଳ 9ଟାରେ, ମଧ୍ୟାହ୍ନ 12:30ରେ, ପୁଣି ସନ୍ଧ୍ୟା 7ଟାରେ, ଏବେ ବେଳେବେଳେ ସକାଳ 6ଟାରେ ମଧ୍ୟ ଆମର ଆରମ୍ଭ ହେଇଯାଉଛି। ଆଉ ଆପଣ ଆସିଲା ଭିତରେ କ'ଣ କେତେବେଳେ ବି ଆବଡ଼େ ପଡ଼ନ୍ତି?
ପାଏନି ଆଉ ପଳେଇ ଯାଏ। ହଉ, ଜଗନ୍ନାଥଙ୍କ ତ ଡୋରି ଲାଗେ।
ନାଇଁ ଆପଣଙ୍କର। ଆଚ୍ଛା, କେବେ କେବେ ଆସନ୍ତି ମହାପ୍ରଭୁ ଦର୍ଶନ?
ପ୍ରାୟ ମୁଁ କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ସାରା 8 ଦିନ 9 ଦିନ, ବେଳେ ବେଳେ ଗୋଟେ ଗୋଟେ ବର୍ଷ 10 ଦିନ ହେଇଯିବ। କାର୍ତ୍ତିକ ମାସରେ ରାଧାକୃଷ୍ଣଙ୍କ ସାକ୍ଷୀଗୋପାଳ ମନ୍ଦିରକୁ ଭୋରୁ 4ଟାରୁ ଯାଉ, ଆଉ ସେଠୁ ଦର୍ଶନ କରି ଆଳତି ନେଇ ଆସୁ।
ଅଁଳା ନବମୀରେ ପାଦ ଦର୍ଶନ କେତେବେଳେ କର?
ସେମିତି ଧାଡ଼ି ବାନ୍ଧିକି ତ ଧାଡ଼ି ବାନ୍ଧି ସକାଳୁ ସକାଳୁ ଧାଡ଼ି ବନ୍ଧା ହୁଏ। ଆଉ ଆମେ ଧାଡ଼ି ବାନ୍ଧିକି ଛିଡ଼ା ହେଇଥିବୁ। ଆମେ କହିବୁ ପାଖ ଲୋକ ତ, ଆମେ କ'ଣ ଦର୍ଶନ କରିବୁ, ଦର୍ଶନ କରୁଛୁ, ବାହାର ଲୋକ ଦର୍ଶନ କରିକି ଯାଆନ୍ତୁ। ଆମେ ମନ୍ଦିର ଚାରିପଟ ଦୀପ ଫିପ ଦେଇ ଦେଇକି ଚାଲିଯାଉ, ଆଉ ରାତି 12ଟାରେ ଆସୁ, ଦର୍ଶନ କରିବୁ।
ଇଏ ଗୋଟେ ଭଲ ପାଠ, ଦୂର ଦୂରାନ୍ତରୁ
ଦେଇକି ଚାଲିଯାଉ ଦର୍ଶନ କରିକି ଆଉ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ମୁଁ ସେ ଜୟ ଜଗନ୍ନାଥ ଯଦି ଖୋଲିଦେବି, ମୋ ଝିଅ ସେ ଆଲବମ୍ ଗୀତ ଗୁଡ଼ାକ ବାହାର କରିବ। ମୁଁ କହିବି ସେଥିରୁ କ'ଣ ପାଇବୁ, ଜଗନ୍ନାଥଙ୍କୁ ଆଗ ଦେଖେ, ତାଙ୍କୁ ଦେଖିଲେ କିଛି ଲାଭ ଅଛି, ଆଉ ତୁ ଏଗୁଡ଼ାକ କ'ଣ ଦେଖୁଛୁ? ନା ସିଏ ସେଇଠୁ ମୁଁ କୁଆଡ଼େ ଯାଇଥିବି, କୁଆଡ଼େ କାମ ପଡ଼ିଲା, ସେ ଟିପି ଦେଇକି ଆଉ କୁଆଡ଼େ ନଗେଇଦେବ। ପୁଣି ବିରକ୍ତ ବି, ଜୟ ଜଗନ୍ନାଥ ଦେଖୁନୁ, ତୁ କାହିଁ ଇଆଡ଼େ ସିଆଡ଼େ ନଗଉଛୁ, ଆଉ ଜୟ ଜଗନ୍ନାଥ ଦେଖିଲେ ମୂଲ୍ୟବାନ ଅଛି। ତାକୁ ରାଗିବି, ନା ତୁ କ'ଣଟେ ଜାଣିଛୁ, ମୋତେ ଏମିତିଆ ରାଗିବ।
ତମ ଯୁଗ ଗଲାଣି ଆଉ। ଆଚ୍ଛା, ଆଜିକାଲି ପିଲାଙ୍କ କଥା ନୁହେଁ, ତମ ଯୁଗ, ତମେ କ'ଣ ଜାଣିଛ? ଆରେ ଭାଇ,
ଗୀତ ଲଗେଇଦବ ବା, ଆଲବମ୍ ଗୀତ ଲଗେଇଦବ, ମୁଁ ବହୁତ ତାକୁ ବିରକ୍ତ ହେବି। ତୁ
ଆଲବମ୍ ଗୀତ ଲଗେଇଲେ କହ ତୁ ବମ୍ ଦେଖିଛୁ? ସେ ଆଲ କଥା ଛାଡ଼େ, ବମ୍ ଦେଖିଛୁ? ଏ ଦେଖ ଯୋଡ଼େ କେଡ଼େ କେଡ଼େ ବମ୍ ଅଛି, ଦେଖି ତୋ ଆଲବମରେ କୋଉଠି ଯୋଉ ଗୀତ ଲଗଉଛୁ ସେଠି ବମ୍ ଦିଟା ଦେଖେଇଲୁ, ସିଏ ରହିବନି କି ଗୋଟେ ଫୋପାଡ଼ି ଦେବେ, ଫୁଟିଗଲା ଗଲା ତାପରେ ନା। କିନ୍ତୁ ଇଏ ବମ୍ ପୁରା ସେମିତି ସଦାବେଳେ। ଆଉ ଯୋଉଠି କ'ଣ ଅସୁବିଧା ହେଲା, ମହାପ୍ରଭୁ ସେଇ ବମ୍ଟା ଫୋପାଡ଼ିବେ, ଆଖିରୁ ଗୋଟେ ବମ୍ ଫୋପାଡ଼ିବେ, ସେ ବମ୍ ସେମିତି ଲାଖିକି ରହିଥିବ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଭୁବନେଶ୍ୱର କୋଉ ଜାଗା?
ଟାଉନ ଲିଙ୍ଗରାଜ ମନ୍ଦିର ପାଖ।
ଓଲ୍ଡ ଟାଉନ, ପୁଣି ଲିଙ୍ଗରାଜ ମନ୍ଦିର ପାଖ। ଆଉ ଜାଗର ଦୀପ ସେଠି ମହାଦୀପ ଦେଖୁଥିବେ ଆଉ କ'ଣ ନାଇଁ କି? ପୁଣି ଏ ହାଟ ପଡ଼ିଆ ପାଖରେ?
ଆଜ୍ଞା, ପୋଷ୍ଟ ଅଫିସ ପାଖରେ ଘର।
ପୋଷ୍ଟ ଅଫିସ ପାଖରେ, ମୋ ମାଲ ଆହୁରି ପାଖ। ଆଉ ଏପଟେ
ଆଜ୍ଞା, ମହାଦୀପ ଛାତ ଉପରେ ଦେଖୁଛୁ।
ଛାତ ଉପରେ ଦେଖିବ ନା, ଆଉ କାହିଁ କୁଆଡ଼େ ଯିବ? ଛାତ ଉପରେ ଚଢ଼ିଗଲେ ମହାଦୀପ, ଲିଙ୍ଗରାଜଙ୍କର ଏଠି ନୀଳଚକ୍ର, ଆଉ ସେଠି ମହାପ୍ରଭୁଙ୍କର ଅଘନାସନ ଚକ୍ର ବୋଲି କୁହାଯାଏ। ବିଭିନ୍ନ ପ୍ରକାର ତାର ନାମ ଅଛି। ଖଣ୍ଡ ପରଶୁ ବୋଲି କୁହାଯାଏ। ଏଠି ପୂର୍ଣ୍ଣ, ସେଠି ଅର୍ଦ୍ଧଚନ୍ଦ୍ର ବୋଲି କେହି କେହି କହିଥାନ୍ତି। ଆଉ ୟାଙ୍କର ପତିତପାବନ ବାନା, ତାଙ୍କର ଅଘନାସନ ବାନା। ମା, ନାଁ କ'ଣ?
ଗୀତାଞ୍ଜଳି ସେଠି।
ଗୀତାଞ୍ଜଳି। ଆଚ୍ଛା ହଉ। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଏବେ ରିସେଣ୍ଟ ଗୋଟେ ଆପଣଙ୍କର ଏଇ ପଞ୍ଜିକାକୁ ନେଇକି ମୋର ଅନୁଭୂତି। କେତେ ଦିନ ହେଲାଣି ମୁଁ ସବୁବେଳେ ଭଗବାନଙ୍କ ପାଖକୁ ଆସେ, ସବୁବେଳେ ଭଗବାନଙ୍କ ପାଖକୁ ଆସେ। ଝିଅ ଆମର ବ୍ୟାଙ୍କିଙ୍ଗ କରେ, ସବୁବେଳେ ପଏଣ୍ଟ ପଏଣ୍ଟରେ କଟିଯାଏ। ମୁଁ ଆସିଥିଲି ଏବେ, ପ୍ରଭୁ ଆଉ ଦୟାକର ମୋ ଝିଅ ଯେମିତି ଏଥର ବ୍ୟାଙ୍କିଙ୍ଗ ପାଇବ, ଯଦି ବ୍ୟାଙ୍କିଙ୍ଗ ପାଇବ ତାହେଲେ ମୁଁ ଆସିବି, ଅନୁଭୂତି ଆପଣଙ୍କ ପାଖରେ କହିବି। ପ୍ରଭୁଙ୍କ ଦୟା ହେଲା, ଏଇଥରକ ବ୍ୟାଙ୍କିଙ୍ଗ ପାଇଲା। କିନ୍ତୁ ମୁଁ ପୂର୍ବରୁ ଆସିଛି, ଅନୁଭୂତି କିନ୍ତୁ କହିନି। ମୋର ତ ଗୋଟେ ଲକ୍ଷ୍ୟ ନା, ପ୍ରଭୁଙ୍କୁ ମୁଁ ଗୁହାରି କରିଛି ଯେ ମୁଁ ମୋର ଝିଅ ଚାକିରି ପାଇବ, ମୁଁ ଆସିବି ଆଉ ଭଜରାମ ସାର୍ଙ୍କୁ ବି ଅନୁଭୂତି ହିଁ ଦେବି। ଏଇଟା ଭଗବାନ ମାଆଙ୍କ ଦୟା। ବହୁତ ଦିନରୁ, ବହୁତ ଦିନ ହେଲାଣି ଆପଣଙ୍କ ପଞ୍ଜିକା ଦିଆ ହେଲାଣି, କିନ୍ତୁ ତା ରେଜଲ୍ଟ ବାହାରୁନି। କ'ଣ ହେଲା ପ୍ରଭୁ, ରେଜଲ୍ଟ ବାହାରୁନି? ପ୍ରଭୁ, ପଞ୍ଜିକା ସରିଯିବନି ତ? ମୋତେ ପଞ୍ଜିକା ଗୋଟେ ଦରକାର, କିନ୍ତୁ ମୁଁ କାହାଠୁ ନେବିନି। ମୁଁ
କୋଉଠି ପୋଷ୍ଟିଂ ହେଲା କ'ଣ?
ସେ କହିନାହାନ୍ତି, କାଲି ଖାଲି ଜଷ୍ଟ ବାହାରି ଯାଇଛି, ସେ ପାଇଛି।
ପାଇଛି ବୋଲି ଆସିଯାଇଛି। ତାପରେ ଯୋଉଠି ହଁ ମୋ SBIରେ ସେ ଯୋଉଠି ହେଇଥାଉ କ'ଣ ଅଛି, ଭଲ କଥା। ଆଉ
ଏଥରକ ସ୍ନାନ ପୂର୍ଣ୍ଣିମାରେ ଆସିଥିଲି, ଠାକୁରଙ୍କୁ ଦର୍ଶନ କଲି। ବହୁତ ଇଚ୍ଛା ଥିଲା ଯେ ପ୍ରଭୁ ମୁଁ ତମକୁ ଗାଧୁଆ ଟିକେ ଦେଖନ୍ତି, କିନ୍ତୁ ଦୂରରୁ ଦେଖେ, ଟିଭିରେ ଦେଖେ, ମୋ ମନ ଜମା ବୁଝେନି। ପ୍ରଭୁ ତମର ଯଦି ଦୟା ନିଶ୍ଥିବ, ମୁଁ ନିଶ୍ଚୟ ତମର ସ୍ନାନ ଯାତ୍ରା ଦେଖିବି, ତମ ପାଦୁକ ପାଇବି ଆଉ ଭୋଗ ବି ପାଇବି। କିନ୍ତୁ ତା ପୂର୍ବରୁ ଭାରି ଇଚ୍ଛା ଥିଲା ଗୋଟେ ନଡ଼ିଆ ନେଇକି ଆସିବି। ମାନେ ଏତେ ଭଗବାନଙ୍କର ଇଏ ଲୀଳା, ମୁଁ ଟୋଟାଲ ମନେ ନାହିଁ, ନଡ଼ିଆ ଆଉ ଆଣିପାରିଲିନି। କିନ୍ତୁ ଏ ବର୍ଷାରେ ଆସିକି ଠାକୁରଙ୍କ ଗାଧୁଆ ଦେଖିଲି, ପାଦୁକ ପାଇଲି, ଭୋଗ ବି ପାଇଲି, କିନ୍ତୁ ନଡ଼ିଆ ବାଡ଼େଇ ପାରିଲିନି। ବହୁତ ମନ ଦୁଃଖ। ଫାଳେ ନଡ଼ିଆ ତଳେ ପଡ଼ିଛି, ଭାବିଲି ତାକୁ ଆଣିବି ଭାରି, କାଳେ ଲୋକ ଗହଳିରେ ପେଲି ଦେବେ, ହାତ ଭାଙ୍ଗିଯିବ। ଭାବି ପ୍ରଭୁ ମୁଁ ସିନା ନଡ଼ିଆ ବାଡ଼େଇ ପାଇଲିନି, ମୋତେ ଆଶୀର୍ବାଦ କର, ଝିଅ ମୋର ଚାକିରି ପାଉ, ମୁଁ ଯେତେବେଳେ ଆସି 22ଟା ନଡ଼ିଆ ଯେମିତି ବାଡ଼େଇକି ଯିବି।
ଲାଞ୍ଚ? ହଁ, ମହାପ୍ରଭୁ କି ଲାଞ୍ଚ କହିଲେ? ନହେଲେ ନାହିଁ।
ଆଗରୁ ଯାଚିଥିଲି ମୁଁ 22ଟା ନଡ଼ିଆ ବାଡ଼େଇବି, ପ୍ରଭୁଙ୍କର ସୁଯୋଗ ମିଳିଗଲା ମୋତେ।
ନଡ଼ିଆ କୋଉଠି ବାଡ଼େଇବେ?
22 ପାହାଚରେ, କିନ୍ତୁ ଆଜି ବାଡ଼େଇବିନି।
ଯୋଉଠି ହଉ 22 ପାହାଚରେ ବାଡ଼େଇବେ। ଆଉ ଏଇଆଡୁ ଗଣି ଗଣି ଗଲେ ତ 22 ହବନି, ପୁଣି କେମିତି କଣ ବାଡ଼େଇବେ?
ମୁଁ ନନାଙ୍କୁ ପଚାରି, ମୁଁ ତ କିଛି ଜାଣିନି, ଅଧମ।
ନନାଙ୍କୁ ପଚାରିଲେ ଏଇ କଥା କହିବେ, ଏଇଠୁ ଗଣି ଗଣି ଯିବେ, ସତରେ 22ଟା ପାହାଚ ହବନି, ତାପରେ କେମିତି?
ଅନୁଭୂତିରେ ମୁଁ ସବୁବେଳେ ଶୁଣେ ତ 22ଟା ନଡ଼ିଆ 22 ପାହାଚରେ ବାଡ଼ାନ୍ତି, ଯାହାର କିଛି ମନସ୍କାମନା ପୂରଣ ହୁଏ। ମୁଁ ସେଇଟାକୁ ଭାବି
କଥା କୁହନ୍ତୁ, 22ଟା ହେଲାନି, ସେ ଏପଟୁ ସିଧା ଗଣିଲେ 18, ତାହେଲେ କେମିତି ନଡ଼ିଆ ବାଡ଼େଇବେ 22ଟା?
ପ୍ରଭୁଙ୍କ ଇଚ୍ଛା କେମିତି
ନନା ଯେମିତି ବାଡ଼େଇ ଦେବେ, ନନା ଅଛନ୍ତି ବାଡ଼େଇ ଦେବେ, ସେ ଯେମିତି ଯାହା ହେଲେ। ଆଉ ଠିକ୍ 11 ପାଖରେ ଆଉ ଗୋଟେ ବାଡ଼େଇ ଦେଇକି ଯେତେବେଳେ 11 ଗଣିଦେବେ, ଆଚ୍ଛା ହଉ, ସେ ଏପଟ ସେପଟ ଦୁଇଟା ମିଶେଇକି 22 22 ପାହାଚ, ମୁଁ 22ଟା ନଡ଼ିଆ ଭାଙ୍ଗିବି। ଯାହା ହଉ, ଇଏ ଗୋଟେ ଭକ୍ତର ଭାବଧାରାର କଥା। ନଡ଼ିଆ ନ ଭାଙ୍ଗିଲେ ଯେ ମହାପ୍ରଭୁ ନ ପାଆନ୍ତି ତାହା କିଛି ନୁହେଁ, କିନ୍ତୁ ଭକ୍ତର ଭାବ। ତେବେ ଏଇ ଯେଉଁ ବ୍ୟାଙ୍କିଂରେ ପାଇବା ପାଇଁ ମହାପ୍ରଭୁଙ୍କୁ କେମିତି କ'ଣ ଆପଣ ବେଶୀ ଡାକିଥିଲେ ନା ଝିଅ ବେଶୀ ଡାକିଥିଲା?
ଝିଅ ତ ଡାକିଥିବ, ଡାକେ ନିଶ୍ଚୟ, କିନ୍ତୁ ଭଗବାନଙ୍କ ଦୟା, ମୁଁ ଆସିଥିଲି ୟା ପୂର୍ବରୁ, ଆଗ ଭଗବାନଙ୍କ ଚାରିପଟ 7 ଥର ଘୁରିଲି, ପ୍ରଭୁଙ୍କ ନାମ ନେଇ ନେଇକା ଡାକିଲି। ପ୍ରଭୁ ମୁଁ ବହୁତ ମାନେ ମୁଁ ଜାଣିଛି ଭଗବାନଙ୍କ ପାଖରେ କିଏ ଟିକେ ଲୁହ ଗଡ଼େଇ ଦେଲେ ଭଗବାନ ଡାକ ଶୁଣନ୍ତି। ପ୍ରଭୁ ମୁଁ ଏତେ କାନ୍ଦିଲି, ମୋ ପିଲା ଦୁଇଟା ଆଜି, ମୁଁ 22 ପାହାଚ କହିନି, ଆପଣଙ୍କ ଦୁଆରେ ଆଜି ଅନାଥ ଭଳିଆ ଗଡ଼ିଛନ୍ତି, ତମେ ହିଁ ତାଙ୍କ ଡାକ ଶୁଣିବ। ଏଇ ଡାକରେ ହିଁ ଭଗବାନ ମୋ ଡାକ ଶୁଣି ଦେଇଛନ୍ତି। ପ୍ରଭୁଙ୍କ ଦୟା ଥିଲା, ମୁଁ ସରିବ ମୋର, ମୁଁ ଏଇବାଟେ ଦେଖୁଥିବି ଅନୁଭୂତି କହୁଛନ୍ତି ନା, ପ୍ରଭୁ ମୋ ଡାକ ଯେଉଁଦିନ ମୁଁ ଶୁଣିବେ ସେଇଦିନ ହିଁ ଅନୁଭୂତି ଦେବି, ଆଉ ଭଜରାମ ସାର୍ଙ୍କୁ ହିଁ ଦେବି। ଆଜି ହିଁ ଭଗବାନ ମୋ ଡାକ ଶୁଣିଛନ୍ତି, ଆଜି ଭଜରାମ ସାର୍ଙ୍କ ଆଗରେ ମୋର ଅନୁଭୂତି ହିଁ କହୁଛି।
ନାଇଁ, ସେମିତି କିଛି ନାହିଁ, ଆମର ତିନି ସମୟ ମନ କଥା। ହଁ, ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖ, ଭଗବାନଙ୍କ ଆଗରେ ଖାଲି ହାତ ଟେକି ଦିଅ, ଆଉ କିଛି ଦରକାର ନାହିଁ। ଆଉ ଗୋଟେ ଅନୁଭୂତି କହିବି, କାହା ମନରେ ଏମିତି କଷ୍ଟ ଦିଅନି ଯିଏକି କାନ୍ଦିକି ତମ ନାଁରେ ଭଗବାନଙ୍କ ପାଖରେ ହାତ ଟେକି ଦଉ। ଏତିକି ମୋର ବାର୍ତ୍ତା।
ଭଲ କଥାଟିଏ। ଏ ସନ୍ଦେଶ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପୁରା ଏକଦମ ହୃଦୟକୁ ଛୁଇଁଥିବ ବୋଧେ। ଆଉ ଯେଉଁମାନେ ଅନ୍ୟକୁ କନ୍ଦେଇଲେ ଖୁସି ହୁଅନ୍ତି, ସେମାନଙ୍କ ହୃଦୟକୁ ଟିକେ ଆଘାତ ବୋଧେ ଲାଗିଥିବ। ଲାଗୁ ଏ ହେଉଛି ଗୋଟେ ମାନେ ବଜ୍ରବାଣ। ଏମିତି କିଛି କରନ୍ତୁନି, ଅନ୍ୟକୁ ଆଘାତ ଦିଅନ୍ତୁନି, ଯେମିତି ସେ କାନ୍ଦିକି ଭଗବାନଙ୍କୁ ନ କହୁ, ସେଭଳି ଆଘାତ ତାକୁ ଦିଅନ୍ତୁନି। ତେଣୁକରି ଗୋଟେ ଭଲ କଥା ଆସିଛି, କହିବ ସଦା ସତ୍ୟ କଥା, ନଦେବ କାହା ମନେ ବ୍ୟଥା। କାହିଁକି ନା ନାରୀ କବି କୁନ୍ତଳା କୁମାରୀ ସାବନ୍ତଙ୍କ ଭାଷାରେ ଭଲ ସୁନ୍ଦର କଥା ଅଛି, ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ବୁଲ ନା କା ନିନ୍ଦା ଗାଇ, କା ନିନ୍ଦା ଗାଇକି ବୁଲନି। ଉପକାର କର ନ କର କେହି ମନା କରୁନି, କିନ୍ତୁ ଅପକାର କରିବାକୁ କେବେ ଚେଷ୍ଟା କରନି। ଭଲ ସୁନ୍ଦର ସନ୍ଦେଶ ସିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ତ 20 ବର୍ଷ ହେଲା ପୁରୀ ଆସୁଛି, କିନ୍ତୁ ମୋର ଭାବୁଛି ଏଇ 8 ମାସ ହେଲା ମୁଁ ପୁରୀ ଆସୁଛି। କାହିଁକି ନା ମୁଁ ଯେତେବେଳେ ପୁରୀ ଆସେ, ମୋ ହଜବେଣ୍ଡଙ୍କର ମାନେ ପ୍ରତିଦିନ ସେ ଖାଲି ବସିଲେ ଉଠିଲେ ରାମ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ଦେଖୁଥିବେ, ଆଖିରେ ଲୁହ ଗଡ଼ଉଥିବେ। ମୁଁ ଅନେଇବି, ହଉ ପ୍ରଭୁଙ୍କର ବୋଧେ ଇଚ୍ଛା ଆଉ। କିନ୍ତୁ ମୁଁ ସବୁବେଳେ ମୋ ମାଆଙ୍କୁ ଡାକେ, ଏଇ 8 ମାସ ଭିତରେ ସବୁବେଳେ ଆସିବି ପୁରୀ, ମାନେ ପ୍ରଭୁଙ୍କୁ ଦେଖିଦେବି, ଖାଇଦେବି ଅବଢ଼ା, ସମୁଦ୍ର ଚାଲ ସମୁଦ୍ର ଚାଲ। କିନ୍ତୁ ଏବେ ଏଇ 8 ମାସ ହେଲା ଭଗବାନଙ୍କର ଏତେ ବଡ଼ ମାନେ ଦେଖିଲି, ଆମର ଜୟ ଜଗନ୍ନାଥ ବି ଦେଖିଲା ପରେ ମୋ ମନ ଏତେ ପରିବର୍ତ୍ତନ ହେଇଗଲା। ପ୍ରଭୁ ହିଁ ମୋର ସବୁ କିଛି ଏଇନା, ପ୍ରଭୁ ହିଁ ମୋର ସବୁ କିଛି। କେତେ ତ
ସବୁ ହିଁ ପ୍ରଭୁ, ପ୍ରଭୁ ହିଁ ସବୁ। ଭଲ କଥାଟିଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନା କହିବେ ସାର୍?
ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, ପିତା ପ୍ରଭାକର ପଣ୍ଡା, କଟକ ବିଦ୍ୟାଧରପୁର ମେନ୍ ରୋଡ଼ରୁ ଆସିଛି।
କଟକ ବିଦ୍ୟାଧରପୁର ମେନ୍ ରୋଡ। ଆଚ୍ଛା ହଉ ପ୍ରଦୀପ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି। ଆମର ବାପାଙ୍କ ମଉସା ଘର ହେଉଛି ଦକ୍ଷିଣ ଦ୍ୱାର, ବାଲିସାହି, ପୁରୀ। ଆଉ ମୁଁ ତ ଛୋଟବେଳୁ ଆସି ବାପାଙ୍କ ସାଙ୍ଗରେ ବି ଆସେ, ଏମିତି ବି ଆସେ। କିନ୍ତୁ ପ୍ରଥମ କରି ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀରେ ପଢ଼ୁଥିଲି, ପ୍ରଥମେ ସେ ମୁଁ ଏଠିକି ପୁରୀକି ଆସିଥିଲି। ସେତେବେଳେ ତ ମୁଁ ଜାଣିପାରିନି କିଛି, ହଁ ପୁରୀ ଗଲେ ଏତେ ଭିଡ଼ ଥାଏ, ସରୁଆ ନ୍ୟାୟ ଗଳି ଥାଏ, ଯିବା ଆସିବାରେ ବହୁତ ଭିଡ଼ ହୁଏ। ତେଣୁକରି ବେଳେବେଳେ ଠାକୁର ଦର୍ଶନ ବି କରିପାରେ ନାହିଁ, ପଳେଇଯାଏ। କିନ୍ତୁ ଯେତେବେଳେ ଦଶମ ଶ୍ରେଣୀ ହେଲା, ବହୁତ ଠାକୁର ପ୍ରତି ଅଗାଧ ଭକ୍ତି ଥିଲା ସେତେବେଳେ। କ'ଣ କରିବି, ମୋର ଭାରି ଇଚ୍ଛା ଥିଲା ଯେମିତି ସକାଳୁ ଉଠିଲେ ମୁଁ ଆଖି ଖୋଲୁ ଖୋଲୁ ଜଗନ୍ନାଥ ଶ୍ରୀମନ୍ଦିର ବାନା ପତିତପାବନ ବାନା ଦେଖିବି। କିନ୍ତୁ ସେତେବେଳେ ତ ଏସବୁ ଜିନିଷର ବ୍ୟବସ୍ଥା ନଥାଏ। ମୁଁ ଟିକେ ଯେଉଁ ଆମର ପୁରୀ ଥାନା ଠୁକି ଆଡ଼କୁ ଟିକେ ଯେଉଁ ବାହାରେ ସବୁ ଖଟ ପକେଇ ସବୁ ବିକ୍ରି ବଟା କରୁଥାନ୍ତି ବେପାରୀମାନେ, ଦିନେ ପଣ କଲି ଠାକୁରଙ୍କ ଦର୍ଶନ ନିଶ୍ଚୟ କରି ଆଖି ଖୋଲିଲେ ଜଗନ୍ନାଥଙ୍କୁ ପୁରୀ ମନ୍ଦିର ଭିତରେ ନହେଲେ ବି ପତିତପାବନ ବାନାର ଦର୍ଶନ କରିବି। ଯାହା ହଉ, ସେଦିନ ରାତିରେ ମୁଁ ଶୋଇଲି, ରାତି ଯାକ ନିଦ ହେଇଥାଏ ନହେଇଥାଏ, କିନ୍ତୁ 2ଟା ରାତିରେ ବୋଧେ ନିଦ ହେଇଗଲା। ଠିକ୍ 4:30 5ଟା ବେଳକୁ ଜାଙ୍ଗୁଲ ଜାଙ୍ଗୁଲ ହେଇଛି, ନିଦ ଭାଙ୍ଗିଗଲା। ମୁଁ କିନ୍ତୁ ଠାକୁରଙ୍କ ଆଡ଼କୁ ମୁଁ ଲକ୍ଷ୍ୟ କରିଥାଏ ଯେ ମନ୍ଦିର ମୋର ଇଆଡ଼େ, ମୁଁ ଇଆଡ଼କୁ ପ୍ରଥମେ ଅକେଇବି। ଉଠିକି ଯେତେବେଳେ ପ୍ରଥମେ ଦର୍ଶନ କଲି, ପତିତପାବନ ଦର୍ଶନ କଲି, ସେଇଦିନ ମନେ ମନେ ଅନୁଭବ କଲି ଯାହା ମୋର ଜୀବନ ସାର୍ଥକ ହେଇଗଲା। ଏମିତି ଗୋଟାଏ ଦିନ କେବେ ମୋର ଅନୁଭୂତି ହେଲା ଯେ ଏମିତି ଗୋଟାଏ ଦିନ ମୁଁ ଠାକୁରଙ୍କ ଆଖି ଖୋଲୁ ଖୋଲୁ ପତିତପାବନ ବାନା ଜଗନ୍ନାଥଙ୍କୁ ଦର୍ଶନ କଲି ବୋଲି।
ଆପଣ କ'ଣ କରନ୍ତି?
ମୁଁ ତ ଜାତିରେ ବ୍ରାହ୍ମଣ, ଆଉ ଆମର ବି ବିଦ୍ୟାଧରପୁର ଗ୍ରାମର ବଡ଼ ପଣ୍ଡା ଘର ଦେଖିବାକୁ ଗଲେ ଦେଶର ପଣ୍ଡା ଆମେ, ଦେଶର ମାନେ ଆମେ ସେଇଟା ଦେଶ ବୋଲି କୁହାଯାଏ, 13 ମୌଜାର ଗୋଟେ ଦେଶ ବୋଲି କୁହାଯାଏ। ସେ ଜାଗାର ଆମେ ହେଉଛେ ପଣ୍ଡା ଘର, ମୁଖ୍ୟ ପଣ୍ଡା ଘର ସବୁ 13 ମୌଜା।
ପୌରୋହିତ୍ୟ କରନ୍ତି, ପୁରୋହିତ, ପୁରର ହିତ କାର୍ଯ୍ୟ କରନ୍ତି, ତେଣୁ ତାଙ୍କୁ ପୌରୋହିତ କୁହନ୍ତି। କେତେ ବର୍ଷ ହେଲା ଆପଣ ପୁରୋହିତି କରୁଛନ୍ତି?
ମୁଁ ଦୀର୍ଘ 36 37 1987 ମସିହାରେ ଅଦ୍ୟାବଧି କରିଆସୁଛି ଆଉ ବ୍ରତଘର ଅଷ୍ଟମଙ୍ଗଳା ପରଠାରୁ।
ବ୍ରତଘର ପରଠାରୁ ପୁରୋହିତି କରି ଆସୁଛନ୍ତି। ପୁରୋହିତି କରିବା ଭିତରେ କେବେ ଏଇ ପୁରୋହିତି ଜୀବନଯାପନ କରିବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଆମେ ହଁ, ମୁଁ ତ ଘରେ ଯେତେବେଳେ ମୋତେ ଅତି ଭଲ ଲାଗେନି, କଞ୍ଜେଷ୍ଟେଡ଼ ଲାଗେ, ପରିବାର ପ୍ରତି ମନ ବେଳେବେଳେ ମୋହ ତୁଟିଯାଏ, ପରିବାରର ଲୋଭ ତୁଟିଯାଏ। ମୁଁ ସିଧା କାହାକୁ କିଛି ନ କହି ସିଧା ଆସି ଟ୍ରେନରେ ବସି ଘରକୁ ଫୋନ୍ କରିବି ଯେ ଭାଇ ମୁଁ ଚାଲିଲି ପୁରୀ। ନା କ'ଣ ଆମ ସ୍ତ୍ରୀ ଘରେ କହିବ ମୋତେ, କ'ଣ ଅଇକା ଘରେ ଥିଲ ସାଙ୍ଗେ ସାଙ୍ଗେ ପୁରୀ ପଳେଇଲଣି? ମୁଁ କହିଲି ମୋର ଯେତେବେଳେ ଇଚ୍ଛା, ଯେତେବେଳେ ଠାକୁର ଇଚ୍ଛା କଲେ ଡକେଇଲେ ଆଉ ମୋତେ କିଏ ରଖିପାରିବେ, ମୁଁ ଯାଉଛି, ଏମିତି କହି ପଳେଇ ଆସେ। ସୁରୁଖୁରୁରେ ଠାକୁରଙ୍କୁ ଦର୍ଶନ କରେ। ଦର୍ଶନ କରି ଠାକୁରଙ୍କ ପାଖରେ ଟିକେ ଲୁହ ଗଡ଼େଇ ଦେଇ ଆମର ଦୁଃଖ ଦୁର୍ଦ୍ଦଶା ବିଷୟରେ ଠାକୁରଙ୍କୁ ଜଣାଏ, ପ୍ରଭୁ ସଂସାରର ତେଲରଣ ଦୁନିଆର ଜଞ୍ଜାଳରୁ କେମିତି ଆମେ ମୁକ୍ତି ପାଇବା, ସୁରୁଖୁରୁରେ ଜୀବନ କଟିଯିବ, ଏ ବିଷୟରେ ଜଣେଇ ଠାକୁରଙ୍କୁ ଯାଏ। ଯାହା ହଉ ମୋତେ ବହୁତ ଆନନ୍ଦ ଲାଗେ, ଖୁସି ଲାଗେ। ସେଥିପାଇଁ
ତାପରେ ଯେଉଁ ଘରେ ଥିବା ବିତୃଷ୍ଣା ଭାବ ଦୂରେଇ ଯାଇଥାଏ, ତାପରେ ଘରକୁ ପଳାନ୍ତି।
ନିଶ୍ଚିତ ନିଶ୍ଚିତ। ମୁଁ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରେ, ଏଇଟା ଗୋଟେ ମୋର ନିଜ ନିଜେ କ'ଣ ପ୍ରାୟ ସମସ୍ତ ଅନୁଭୂତି ହେଇଥିବ ବୋଲି ମୁଁ ବିଶ୍ୱାସ କରୁଛି। ଯେତେବେଳେ ଶ୍ରୀମନ୍ଦିର ପ୍ରବେଶ କରେ ଆପଣ ଟିକେ ଅନୁଭବ କରିବେ, ବାପା ମା ସ୍ତ୍ରୀ ପିଲା ଛୁଆ ସଂସାରର କୌଣସି ବ୍ୟକ୍ତିଙ୍କ ଫଟୋ ଚିତ୍ର ତମ ଆଖିକୁ ଆସିବନି, କେବଳ ଜଗନ୍ନାଥଙ୍କ ମୁହଁ ହିଁ ଆସିବ। ସବୁ ଭୁଲିଯିବେ ଆପଣ ତା ଭିତରେ। ଏଇଟା ଗୋଟେ ଅନନ୍ୟ ଅନୁଭୂତି ମୋର। ସେଇଟା ବିଷୟରେ ମାନେ ବର୍ଣ୍ଣନା କରିହେବନି। ଏଇଟା ଠାକୁରଙ୍କ ଅପାର କରୁଣାରୁ ଆମେ ଲାଭ କରୁଛୁ ବୋଲି ମୁଁ ଅନୁଭବ କରେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଇଏ ତ ଆମର ଓଡ଼ିଶାର ଆରାଧ୍ୟ ଠାକୁର, ଆମର ଦିଅଁ ହେଉଛି କୂଳ ଦିଅଁ। ଆମ ପ୍ରତି ଠାକୁର ଘରରେ ଶୋଭା ପାଉଥିବା ଜଗନ୍ନାଥ ଫଟୋ ଭିତରେ ଦାରୁଦିଅଁଙ୍କର ରୂପ। ଆମେ ଆଉ କ'ଣ କହିବା, ଯାହାର ଓଡ଼ିଆମାନଙ୍କର ପ୍ରତିଦିନ ସକାଳର ଅନୁଭୂତି ହେଉଛି ସେ ପ୍ରଥମେ ଠାକୁର ପଶିଗଲେ ଜଗନ୍ନାଥଙ୍କୁ ଡାକନ୍ତି। ଖାଲି ଏତିକି ମୁଁ ବାର୍ତ୍ତା ଦେବି ପ୍ରଭୁଙ୍କୁ, ତମେ ପ୍ରତିଦିନ ପାଅ ନ ପାଅ, ରାତିରେ ଶୋଇଲା ବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଶୁଅ, ଆଉ ସକାଳୁ ଉଠିଲେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଉଠ। ଦେଖ ତୁମର ଦିନଚର୍ଯ୍ୟା କିପରି ଆନନ୍ଦରେ କଟିଯାଉଛି। ତେଲ ଲୁଣ ଦୁନିଆର କୌଣସି ପ୍ରଭାବ ତୁମ ଉପରେ ପଡ଼ିବନି। ଯାହା କରିବ ତୁମେ ଭଲ କରିବ, ଈଶ୍ୱର ବି ଯାହା କରିବ ତୁମର ଭଲ ନିଶ୍ଚିତ କରିବେ।
ସୁନ୍ଦର ସନ୍ଦେଶ। ରାତିରେ ଶୋଇଲା ବେଳକୁ ମୁଣ୍ଡିଆଟିଏ ମାରିକି, ହେ ପ୍ରଭୁ, ଯାହା କିଛି ଯଦି ଭଲ କାର୍ଯ୍ୟ ଆଜି କରିଛି ତାହେଲେ ଏ ହେଉଛି ସବୁ ଆପଣଙ୍କର କୃପା ବା ଗୁରୁ କୃପା, ଆଉ ଅଜ୍ଞାତରେ ବା ଅଜାଣତରେ ବା ଜାଣ ଅଜାଣତରେ ଯାହା କିଛି ଭୁଲ ଅଛି ମୋର ନିଜସ୍ୱ, ମୋତେ କ୍ଷମା କରିଦେବେ। ମୁଣ୍ଡିଆଟେ ମାରି ଶୁଅନ୍ତୁ। ଆଉ ସକାଳୁ ଯେତେବେଳେ ଉଠୁଛନ୍ତି ସର୍ବପ୍ରଥମେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ ନିଶ୍ଚିତ। ମୁଁ ତ ଯେତେବେଳେ ପ୍ରଥମେ ଦେଖିଲି, ଧନ୍ୟବାଦ ଦେବି ଟିଭିର ସମସ୍ତ ପରିବାର ବର୍ଗଙ୍କୁ ଯେ ଆମେ କିଛି ହଉ ନ ହଉ ରାତି ଆମେ ଯଦି ସକାଳୁ ଉଠି ଜଗନ୍ନାଥ ଦର୍ଶନ କରିପାରିବା, ଟିଭି ପରଦା ଟିଭିଟା ଖୋଲିଦେଲେ ଟିଭି ପରଦାରେ ପ୍ରଭୁଙ୍କୁ ଦର୍ଶନ କରିପାରିବା। ଯଦିଓ ମୁଖ୍ୟ ବିଗ୍ରହକୁ ନ ଦର୍ଶନ କରି ନ ପାରିବା, ଆମର ଦ୍ୱାରବନ୍ଧରେ ଥିବା ପତିତପାବନ ଜଗନ୍ନାଥଙ୍କ ମୁଖମଣ୍ଡଳ ଦର୍ଶନ ନିଶ୍ଚିତ କରିପାରିବା। ଏତେ ଏତେ ଦିନର ଅନୁଭୂତି ଆମେ କ'ଣ ଆଉ ମନା କରିପାରିବା? ଆମେ ନିଶ୍ଚୟ ଜୟ ଜଗନ୍ନାଥ ଟିଭି ଆମେ ନିଶ୍ଚୟ ଦେଖୁ। ହଁ, ଭଲ ଅନୁଭୂତି ବି। ଧନ୍ୟବାଦ ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।
ମୋର ଗୋଟେ ବିଶେଷ କଥା, ମୁଁ ଠାକୁରଙ୍କ ପାଖକୁ ଆସିଥିଲି ତ ବହୁତ ଦିନ ହେଲା ଆସିନଥିଲି। ଆଜି ମୋର ପୁଅର ବ୍ରତଘର ପାଇଁ ପ୍ରଥମ କାର୍ଡ଼ ଛପେଇ ଠାକୁର ପାଖକୁ ନେଇକି ଆସି ସମର୍ପଣ କରିବା ପାଇଁ। ଠାକୁରଙ୍କୁ ତ ଦର୍ଶନ କରିହେବନି, ପଠେଇ ଦେବା ପାଇଁ ସମର୍ପଣ ଯିବି କରିକି ଯିବି ବୋଲି। ଆଉ ଜଗନ୍ନାଥ ନିଶ୍ଚୟ ଯାଇକି ଆମର ନିମନ୍ତ୍ରଣ ରକ୍ଷା କରି ଘରେ ପହଞ୍ଚିଲେ ମୋର ଠାକୁର ଉପରେ ଅଗାଧ ବିଶ୍ୱାସ।
ବ୍ରତଘରର ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କ ପାଖକୁ। ଏଇ ହେଉଛି ଓଡ଼ିଆର ନିଜସ୍ୱ ଆଉ କୋଟ ସମ୍ପତ୍ତି। ଓଡ଼ିଆର ମୁରବୀ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଦର୍ଶନ ନ ହୋଇପାରିଲେ ନାହିଁ, କାରଣ ପଟବ୍ରହ୍ମ ନାରାୟଣଙ୍କ ପାଖରେ ସେ ନିମନ୍ତ୍ରଣ ପତ୍ରଟି ଯେତେବେଳେ ଦିଆଯାଏ ତାହା ଜଗନ୍ନାଥଙ୍କୁ ପ୍ରାପ୍ତି। କାରଣ ଏ ବର୍ଷ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ପଡ଼ୁଥିବାରୁ ତା ପୂର୍ବ ଦିନ ମହାପ୍ରଭୁଙ୍କ ଠାରୁ ଆସିଥାଏ ଆଜ୍ଞାମାଳ ରଥ ପାଇଁ। ଆଜ୍ଞାମାଳ ଆସିଲେ ରଥ ଖଳାରୁ ରଥ ଆସି ସିଂହଦ୍ୱାର ଲାଗେ। କିନ୍ତୁ ଏ ବର୍ଷ ନାରାୟଣଙ୍କ ଠାରୁ ହିଁ, ପଟବ୍ରହ୍ମଙ୍କ ଠାରୁ ହିଁ ଆଜ୍ଞାମାଳ ଆସିବ ଆଉ ଆସିକି ଏଇ ରଥ ଖଳାରୁ ଏଇ ବଡ଼ ଦାଣ୍ଡରେ ପହଞ୍ଚିବ।
ଗୋଟେ ବହୁତ ଦିନର ସଂଯୋଗ ବା ଦୀର୍ଘ କେତେ ବର୍ଷ ପରେ ଠାକୁରଙ୍କୁ 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେଉଛି।
1971 ମସିହାରେ ଏଇଭଳି ଯୋଗ ପଡ଼ିଥିଲା। 1971 ମସିହାରେ ଯାହାକି 13 ଦିନ ପଡ଼ିଥିଲା ଅନବସର, ଏଇଭଳି ନୀତି ପାଳନ ହେଇଥିଲା। ଯାହା ଯେଉଁ ନୀତି ପାଳନ ଯେମିତି ହେଇଥିଲା ଏ ବର୍ଷ ମଧ୍ୟ ଠିକ୍ ସେଇଭଳି ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମଉସା, କେମିତି ଅଛ?
ଭଲ ଅଛି।
କୋଉଟା ଘର?
ଘର ନୟାଗଡ଼।
ନୟାଗଡ଼? ହଁ, ନୟାଗଡ଼ ତ ବହୁତ କାଠ ଆସି ସବୁ ସେଇଠି ଦେଖିଲ। ଏତେ କାଠ ଦେଇଥିଲ, ତାକୁ କାଟି କୁଟି କେମିତି ଦେଉଳ କରିସାରିଲେଣି ଦେଖୁଛ?
ହଁ।
ଆଉ ନା କଣ?
ରାଜକିଶୋର ସ୍ୱାଇଁ।
ରାଜକିଶୋର ସ୍ୱାଇଁ। ଆଚ୍ଛା, ହଉ, କଣ ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି ମୋର ସଦାବେଳେ ଖାଲି ଜଗନ୍ନାଥ। ହଁ, ଜଗନ୍ନାଥ ଦର୍ଶନ ମୋର ସଦାବେଳେ ଇଚ୍ଛା। ମୁଁ ଏମିତି ଆସୁଛି ଏବଂ ଆସିବି। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି।
କାହିଁକି ଜଗନ୍ନାଥଙ୍କୁ ଏମିତି ଡାକୁଛ, ଆଉ କାହାକୁ ଡାକୁନ?
ନାଇଁ, ଆଉ ଜଗନ୍ନାଥ ତ ଶ୍ରେଷ୍ଠ ଦେବତା, ଆଉ କାହାକୁ କାହିଁ ଡାକିବି?
ସିଏ କଣ ଶୁଣନ୍ତି? କିଛି ଶୁଣନ୍ତିନି ସେ?
କିଛି ଶୁଣନ୍ତିନି, କିନ୍ତୁ ମୁଁ ଡାକେ ଆଉ।
ଆରେ ହେ, ସିଏ ତ ଶୁଣନ୍ତିନି, ତମେ ଡାକ କାହିଁକି?
ମୁଁ ଡାକେ।
ନାଇଁ, ମହାପ୍ରଭୁ ସତରେ ତମ କଥା କିଛି ଶୁଣନ୍ତିନି ନା ଶୁଣନ୍ତି?
ନାଇଁ, ଶୁଣନ୍ତିନି କଣ, ଶୁଣନ୍ତି।
ଶୁଣନ୍ତି?
ହଁ।
କଣ ଶୁଣିଛନ୍ତି କହିଲ ଟିକେ?
କଣ, ମୋର ଯେତେବେଳେ ଦୁଃଖ ପଡ଼ିଲା ମୁଁ ସେତିକିବେଳେ ଡାକିବି, ସେତେବେଳେ ଭଗବାନ ଶୁଣନ୍ତି।
ସତରେ ନା ଦୁଃଖରେ ଶୁଣନ୍ତି? ଏ ମୁଁ ଏଥର ଡାକିବି ତାହେଲେ ଦୁଃଖ ପଡ଼ିଲେ। ମୁଁ ଜାଣି କଣ ଦୁଃଖରେ କେତେବେଳେ ଡାକିଥିଲ ଶୁଣିଛନ୍ତି କହିଲ ଟିକେ?
ବହୁତ ଦୁଃଖରେ। ହଁ, ଏଇ ରାତିରେ ଶୋଇଥିବି, ମନେ ପଡ଼ିବ ଜଗନ୍ନାଥଙ୍କ ଇଏ।
ରାତିରେ ଶୋଇଲା ବେଳେ ବି ଦୁଃଖ ମାଡ଼ି ଆସେ? ଶୋଇଲା ବେଳେ କଣ ଦୁଃଖ ମାଡ଼ି ଆସେ? ନିଦ ହୁଏନି?
ଜଗନ୍ନାଥଙ୍କୁ ଦେଖେଇ।
ନାଇଁ, ରାତିରେ ଯୋଉ ଦୁଃଖ କଥା କହିଲ, ରାତିରେ ଶୋଇଥିବ ଦୁଃଖ ମାଡ଼ି ଆସେ, କଣ ନିଦ ହୁଏନି ନା କଣ?
ନିଦ ହୁଏନି ଆଉ ନିଦ ନା।
ନିଦ ନ ହବା ବେମାରୀ ଅଛି କେବେଠାରୁ?
ରାତି 12ଟା 3ଟା ଭିତରେ। ଆଉ
ରାତି 12ଟା 3ଟା ପର୍ଯ୍ୟନ୍ତ ଚାହଁ? ମା କଣ କର?
ମୁଁ କିଛି କରେନି, ବସେ।
ଏବେ ସିନା ବୟସ ହେଲାଣି କିଛି କରୁନ, ଆଗରୁ କଣ କର?
ଆଗରୁ ସେମିତି କିଛି କାମ କରେନି, ବସେ।
ଚାଷବାସ?
ଚାଷ ଅଛି।
ଚାଷ ଅଛି ଟି? ଚାଷବାସ କର ଟି?
ହଁ।
ବିଲ ବାଡ଼ିକି ଯାଅ ଟି? ବିଲ ବାଡ଼ି ଦେଖ?
ହଁ, ବିଲ ବାଡ଼ି ଦେଖେ।
ଆଉ ରାତିରେ ଶୋଇଥିବ, ଧଣ୍ଡ ଗଳିଆ କରିଦେଇଥିବ, ବିଲକୁ ଗଲା ବେଳକୁ ସେଠି କେମିତି କଣ ଯେତେ ସବୁ ମାଟି ଦେଲେ ବନ୍ଦ ହଉନି ତ କେମିତି କଣ କର?
ସେଇଟା ତ ଗୋଡ଼ରେ ବାନ୍ଧିବୁ, ନହେଲେ କାଠିରେ ଇଏ କରିକି ଗଳିଆ ବାନ୍ଧଉ ଆଉ। ହଁ।
ଗଳିଆ ବାନ୍ଧଟି ଏମିତି ବିଲରେ ଗଲାବେଳକୁ ତିନି ଚାରିଟା ଗଳିଆ ହେଇଥିବ, ସବୁ ଯାକ ପାଣି ପଳଉଥିବ, କେମିତି କଣ ଲାଗେ ସେତେବେଳେ?
ସେତେବେଳେ କଣ ଲାଗିବ, ଟିକେ ଇଏ ଲାଗିବ ଆଉ।
ଆଚ୍ଛା।
ହଁ।
ଆଉ କେତେବେଳେ ଏଇ ଚାଷବାସ ପାଇଁ ମହାପ୍ରଭୁଙ୍କୁ ଡାକିନ?
ହଁ, ଡାକିଛି।
ଶୁଣିଛନ୍ତି?
ହଁ।
କଣ କେତେବେଳେ ଡାକିଥିଲ ଶୁଣିଲେ କହିଲ?
ଏ ବିଲ ମରୁଡ଼ି ହେଇଯିବ, ଇଏ ହବ, ପ୍ରଭୁ ଜଗନ୍ନାଥ ରଖ, କେମିତି ମୋ ପିଲା ଚଳିବେ, ଏମିତି ଡାକେ ଆଉ।
ଡାକିଛ?
ହଁ।
ଆଉ ମହାପ୍ରଭୁ ରକ୍ଷା କରିଛନ୍ତି। ଆଉ ଯାଅ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ହଁ।
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ ଦେଖି, ନା କହିଲ ମା?
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାୟ ଜଗନ୍ନାଥାୟ ତେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନ ସଦୃଶ୍ୟं ମେଘବର୍ଣ୍ଣ ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗୀ ବିଦ୍ୟାନଗମं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବେ ଲୋକୈକନାଥं ସର୍ବେ ଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କ'ଣ ଆଜ୍ଞା ମୋ କଥା କହିବି, ମୁଁ ତ ଏତେ ରୋଗୀ, 6 7 ଥର ଅପରେସନ୍ ଲୋକ ଅଛି ଛିଡ଼ା ହେଇଛି, ଆଉ ତାଙ୍କ କୃପା ନହେଲେ କିଛି ନାହିଁ। ଆମେ ଏତେ
7 ଥର ଅପରେସନ ହେଇକି ଠିଆ ହେଇଛ?
ଠାକୁର ଏଠି ଛିଡ଼ା କରିଛନ୍ତି।
ଛିଡ଼ା କରିଛନ୍ତି। ମା, ତମ ନାଁ କଣ କହିଲ?
ସରୋଜିନୀ ଖୁଣ୍ଟିଆ।
ସରୋଜିନୀ ଖୁଣ୍ଟିଆ। ଆଚ୍ଛା, ଘର କୋଉଠି?
ଆମର ଗ୍ରାମ ହେଉଛି, ପ୍ରକୃତ ଗ୍ରାମ ହେଉଛି କୁଳାସର, ରଣପୁର ପାଖରେ।
ରଣପୁର ପାଖରେ, ଆଚ୍ଛା।
ଆମେ ଏଇଠି ପୁରୀରେ ରହିଛୁ। ଘର ଘର ଦ୍ୱାର କରିକି ପୁରୀରେ
ପୁରୀରେ ରହିଛ? ପୁରୀରେ ରହି ଘର ଦ୍ୱାର କରିସାରିଛ। ପୁରୀରେ କୋଉଠି?
ଠାକୁରଙ୍କ ଦୟା ସେ ଯାହା ଏଇ ଭାରତୀପୁର, ଭାରତୀପୁର।
ଭାରତୀପୁର, ଆଚ୍ଛା, ସଦରରେ ନାଇଁ କି? ଆଚ୍ଛା, ଗୋଟେ କଥା, କଣ ଅନୁଭବ କରିଛ, ଅନୁଭୂତି ଅଛି କହିଲ ଟିକେ।
ଅନୁଭୂତି କ'ଣ କହିବି, ଖରା ସମୟରେ ଏମାନଙ୍କୁ ସବୁ ଛିଡ଼ା କରିକି, କିନ୍ତୁ ଅନୁଭୂତି ମୋର କହିଲେ ସରିବନି ନା, ରାତି ଯାଇ କହିଲେ ସରିବନି ଯେଉଁ କଷ୍ଟ ପାଇଛି। ଆଉ 7 ଥର, ଏ ଲାଷ୍ଟ ଥର ଯେଉଁ ଅପରେସନ୍ ହେଲି, ଯେତେବେଳେ ରୁମ୍ରେ, ଯେତେବେଳେ ଅପରେସନ୍ ରୁମ୍ରେ ଶୋଇବାକୁ ଗଲି ବେଡ଼୍ ଉପରେ, ଠାକୁରଙ୍କୁ କହିଲି, ପ୍ରଭୁ ଆଉ 6 ଥର ଗଲାଣି, ଆଉ ଇଏ ହେଲା 7 ଥର, ଯଦି ପ୍ରଭୁ ସତରେ ମୁଁ ତ କିଛି ଭକ୍ତ ନୁହଁ, ମୁଁ ତ ଡାକିପାରୁନି, କିଛି କରିପାରୁନି, କିନ୍ତୁ ଆପଣ ତ ଠିକ୍ ସବୁ ଜାଣୁଛନ୍ତି ମନର କଥା। ଆଉ ସ୍ୱାମୀ ଜୋରଜାର ଥିଲେ ତାଙ୍କ, ମୋ ସ୍ୱାମୀ ସବୁ କରୁଛନ୍ତି, ସେବା କରୁଛନ୍ତି, ପୁଅର ବି ହଁ ପୁଅ ଟଙ୍କା ଯୋଗାଇ ଦେଉଥିଲା। ଆଉ ଏବେ ପ୍ରଭୁ କାହା ବଳ ନାହିଁ, ଦୁର୍ବଳର ହେଉଛ ତୁମେ ବଳ, ଆଉ କାହାରି ବଳ ନାହିଁ। ସେସୁ ପ୍ରଭୁ
କଣ ଏମିତି ହେଲା 7 ଥର ଅପରେସନ କରିବାକୁ ପଡିଲା?
ଷ୍ଟୋନ ହାରେନିଆ, ଷ୍ଟୋନ ହାରେନିଆ ହେଲା ପୁରା ଏକାରେ ସିରିୟସ୍। ଯେତେବେଳେ ଏଇ ଯେଉଁ କ'ଣ ଏଇଟା ଆମ୍ବୁଲାନ୍ସରେ ନଦା ହେଇକି ଯାଇଥିଲି ଭୁବନେଶ୍ୱର, ସମସ୍ତେ କହିଲେ ଆଉ ଫେରିବନି। ଠାକୁରଙ୍କ କୃପା, ତାଙ୍କ ଦୟା, ସବୁଦିନ ପୁଣି ଫୁଲ ଗୁନ୍ଥେ ଆଜ୍ଞା, ତାଙ୍କ ଦୟାରେ ସେ ମୋତେ ବଞ୍ଚେଇଛନ୍ତି ଏଇ।
ଆଚ୍ଛା, ସମସ୍ତେକହିଲେସେଫେରିବନି, ତମେ କଣ ଭାବୁଥିଲ ସେତେବେଳେ?
ମୁଁ ଭାବିଛି, ମୁଁ କହିଲି ପ୍ରଭୁ ମୁଁ କାହାକୁ ଏମିତି ଅଧାରେ କାହାର ଜୀବନ ଗୋଟେ ନଷ୍ଟ କରିଦେଇନି ମୁଁ ଜାଣିବାରେ, କିନ୍ତୁ ମୋ ପୂର୍ବ ଜନ୍ମରେ କ'ଣ କରିଥିବି, ପୂର୍ବ ଜନ୍ମରେ କ'ଣ କର୍ମଫଳ, ଆଉ ଯଦି ବା କ'ଣ ଦୋଷ କରିଥିବି, ଏମିତି କଷ୍ଟ ପାଇ ପାଇ ପୁଣି ବଞ୍ଚିଯିବି, କ'ଣ ହେବ କି ପ୍ରଭୁ ମୋ ଦ୍ୱାରା କ'ଣ ଆଉ କାମ କରିବେ। ଏବେ ଏଇଠି ଗୋଟେ ଗଲା ଶିବ ବିବାହ, ଗୋଟେ ଦିନ ଅଛି, ଲୋକ କହିଲେ, ମୁଁ କହିଲି ନାଇଁ, ଏ ସୁଯୋଗଟା ଛାଡ଼ିବା, ଯଦି ପ୍ରଭୁ ଯୋଗ ଦଉଛନ୍ତି ତାଙ୍କ ବିବାହ କାହାକୁ ମିଳୁଛି, କରିବା।
ତମେ କଣ କଲ, ନାଚିଲ?
ସତରେ ନାଚ ହେଇଛି, ସତରେ ନାଚିଛୁ।
ମାନେ ବରଯାତ୍ରୀରେ ଯାଇଥିଲ, ବର ପକ୍ଷରୁ ନା କନ୍ୟା ପକ୍ଷ?
ଆମର ବର ପକ୍ଷ ଯେ।
ବର ପକ୍ଷ, ତାହେଲେ ଆଚ୍ଛା।
ଗଲେ ନାଚି ନାଚି ସବୁ ଛାଡ଼ିଲି। ତାପରେ ସେଠି ବାହାଘର ସରିଲା, ବାହାଘର ସରିଲା ଯେମିତି ସମସ୍ତଙ୍କୁ ଧରିକି ନଚେଇଲି, ନାଚିଲେ ସମସ୍ତେ।
ମାନେ ବରଯାତ୍ରୀରେ ନାଚିଲ ଆଉ କଣ?
ବାହାଘର ସରିଗଲା, ଯୋଉଠି ବାହାଘର ହଉଥିଲା, ବାହାଘର ସରିଗଲା ଯୋଉ ଇଏ ମନ୍ଦିରରେ ସରିଗଲା ପରେ ସମସ୍ତେ ନାଚିଲେ।
ତମେ ତ ଭୂତ ପ୍ରେତ ସମସ୍ତଙ୍କୁ ନେଇକି ଯାଇଥିଲ ଯେ ଲୋକ ସବୁ ଦେଖିକି ଡରିକିରି ଘରେ ବସିଲେ, ଆଉ ମେନାରାଣୀ ତ ତାଙ୍କୁ ବନ୍ଦାପନା ବି କରିପାରିଲେନି ଶିବଙ୍କୁ, ଆଉ ତମେ ସମସ୍ତଙ୍କୁ ଧରି କେମିତି ନଚଉଥିଲ?
ସମସ୍ତେ ଭାରି ଖୁସିରେ।
ଆଚ୍ଛା ମା, ଗୋଟେ କଥା କୁହ, ତମେ ଯୋଉ 7 ଥର ଅପରେସନ ହେଲ, ଥରେ ତ ଗଲ କହିଲ ଷ୍ଟୋନ ହେଲା ଗୋଟେ ଥର, ହାର୍ନିଆ ଗୋଟେ ଥର, 2 ଥର, ପୁଣି ଆହୁରି 5 ଥର କଣ ପାଇଁ?
କଣ ହେଲା ସେଥିରେ ପୁଣି ଥରୁ ଥର ଏବେ ବି ସେଇଠି ପେଟ ସେମିତି ଫୁଲିକି ରହିଛି, ଏବେ ବି ପେଟ ଫୁଲିକି ସେମିତି ରହିଛି। ସେ ତ ଅପରେସନ୍ ହେଲେ ସୁଦ୍ଧା ସେ ବାହାରୁଛି। ଆଉ କହିଛି, ପ୍ରଭୁ, ମୁଁ ସତରେ ତୁମକୁ ଏତିକି ପ୍ରାର୍ଥନା କରୁଛି, ମୋର ଆଉ ଅପରେସନ୍ ଓଟିକି ଯେମିତି ମୋତେ ନ ନିଅନ୍ତୁ। ମୁଁ ଏମିତି ଚାଲୁଥିବି, ବୁଲୁଥିବି, ତୁମ ନାମ ଭଜୁଥିବି, କେମିତି ମୋ ଜୀବନ ପଳେଇବ। ମୁଁ ଆଉ ଯେମିତି ଅପରେସନ୍ ଓଟିକି କେମିତି ପୁନର୍ବାର ଆଉ ନଯାଏ।
ଏ ମା, 70 ଥର ଅପରେସନ ହେଲେ ବି ତମେ ଦମ୍ଭ ରହିବ ମ, କିଛି ଚିନ୍ତା ନାହିଁ। ସେ ହଉଥାଉ, କେତେ ଅପରେସନ କରୁଛନ୍ତି କରୁଥାନ୍ତୁ। ଏଇଆ ଗୋଟେ କଥା ହଉଛି, 70 ଥର ଅପରେସନ ହେଲା, ପଇସା ଆଉ କ'ଣ ମାଗଣା ହବ କି? ନାଇଁ ନାଇଁ, ସେ 70 7 ହେଇଗଲା, ବହୁତ ହେଇଗଲା। 7 5 ଡେଇଁକି ଯାଇଥିଲ ଏଠି ମହାପ୍ରଭୁ ଦର୍ଶନ କରିବାକୁ। ଆଉ ଅପରେସନ ହବନି ତମର, ତମ ଦେହ ଭଲ ହେଇଯିବ।
ଅସୁସ୍ଥରେ ଅଛନ୍ତି। ପିଲାମାନଙ୍କୁ ସବୁ କହିଲି, ମୁଁ କହିଲି ଚାଲ ପିଲେ ସମସ୍ତେ ଯିବା। ଆମେ ସୁସ୍ଥ ସମୟରେ ଠାକୁରଙ୍କର ଯାଉଛେ, କେତେ ଖୁସି ବାସି ହେଇକି ଦେଖିଥାଏ ତାଙ୍କୁ, ନାଚି ନାଚି ଯାଉଛେ। ଆଜି ଏତେ ଅସୁସ୍ଥରେ ପ୍ରଭୁ ଅଛନ୍ତି, ଆମେ ଯିବାନି ଟିକେ ଦର୍ଶନ କରିବାକୁ? ଚାଲ ଯିବା, ଟିକେ ଦର୍ଶନ କରିକି ଆସିବା। ଆମେ ତ କିଛି ତାଙ୍କର ଦୁଃଖ ନେଇଯିବାନି, ହେଲେ ଟିକେ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ। ଆମେ ଯେମିତି ଖୁସି ହେଲା ଯେତେବେଳେ ହସୁଥିବେ ପ୍ରଭୁ ଯାଉଛେ, ହସି ହସି ଆସୁଛେ, ସେମିତି ଯାଇକି ଟିକେ କାନ୍ଦି କାନ୍ଦି ଆସିବା। ହେଲେ ପ୍ରଭୁ ତୁମେ ସୁସ୍ଥ ହେଇଯା, ଆଉ ଟିକେ ଦର୍ଶନ ସଂସାରକୁ ସମସ୍ତଙ୍କୁ ଦର୍ଶନ ଦିଅ, ସଂସାର ସୁଖୀ କର। ଆଉ ଆମ ସମସ୍ତଙ୍କୁ ସଂସାର ଭିତରେ ସମସ୍ତେ ଅଛି।
ତମେ ସୁସ୍ଥ ହେଲେ ଆମକୁ ସୁସ୍ଥ କରିବ।
ଆଜ୍ଞା।
ତାପରେ ଆମକୁ ତ ଆଗୁଆ ମହାପ୍ରଭୁ ସୁସ୍ଥ କରିଛନ୍ତି, ସାତ ସାତ ଥର ଅପରେସନ କରିକି ଯେଉଁଠି ଠିଆ କରିଛନ୍ତି, ଆଉ ଚିନ୍ତା କ'ଣ ଅଛି? ଆଉ ଆଜିଠୁ ଅପରେସନ ନାହିଁ। ତମେ 7 ପାହାଚ ଡେଇଁକି ଗଲଣି, ଆସିକି ଏଠି ଠିଆ ହେଇଛ, ଏଣିକି କହିଦିଅ ମୁଁ କିଛି ଜାଣିନି, ମୋ ଦେହ ଭଲ ହେଇଛି। ଦେଖିବ ଆପେ ଆପେ ବହୁତ ଦେହ ଭଲ ହେଇଯାଇଛି।
ଭାବିକି ମୁଁ ସକାଳୁ ଯେତେ କାମ ଥାଉ ଫୁଲ ପୂଜା ତୋଳିକି ଗୁନ୍ଥୁଛି ଏଇଠି ମନ୍ଦିରରେ ବସିକି। ମୁଁ ଆମ ଗାଁ ଏଇଠି ଘର ମନ୍ଦିର ଏତେ ବାଟ ଆସି ହେବନି। ଏଇଠି ସେ ଯେଉଁ ମନ୍ଦିର ଅଛନ୍ତି, ଜଗନ୍ନାଥ ଅଛନ୍ତି ଆଉ ମହାଦେବ ଅଛନ୍ତି, ଏଇଠି ଫୁଲ ପୁଞ୍ଜି ହେଇଯିବ।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ, କ'ଣ କହିବାକୁ ଚାହିଁବ?
ସମସ୍ତେ ବିଶ୍ୱାସ କରନ୍ତୁ। ବିଶ୍ୱାସ ଯେତେ ରଖିବେ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଲେ ସବୁ ମାନେ ଦୃଢ଼ ବିଶ୍ୱାସ ନା ଏଇଠି ଠାକୁର ନିଶ୍ଚୟ ଅଛନ୍ତି, ନିଶ୍ଚୟ ମୋ ମନସ୍କାମନା ପୂର୍ଣ୍ଣ କରିବେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଟିଭି ତ ଦିନେ ନ ଦେଖିଲେ ଭାଇ, ଆଉ ଦିନେ ନ ଦେଖିଲେ ଭାଇ, ମୁଁ ମାନେ ଗୋଟେ ଥର ଯଦି ମୋର ମିସ୍ କରିଗଲା ଆଳତି, ହେ ପ୍ରଭୁ ଆଜି କ'ଣ ଭୁଲ ଥିଲା, କ'ଣ ଭୁଲ ଥିଲା, ଆଜି ଦର୍ଶନ କରିପାରିଲି, ଆଜି ଆଳତି ଦର୍ଶନ କରିପାରିଲି। ଆଉ ଥରେ ଗଲାବେଳକୁ ଯଦି ମନ୍ଦିରକୁ ଯାଇଥିବି ଫୁଲ ଗୁନ୍ଥିକି ଦେବାକୁ, ଆଜି ବି ଦର୍ଶନ କରିପାରିଲିନି, ଆଉ ଦ୍ୱିତୀୟ ଥର ବି ଦେଖିପାରିଲିନି। ଏମିତି ଭାରି କଷ୍ଟଦାୟକ। ଜଗନ୍ନାଥ ଟିଭି ଯଦି ନ ଦିନେ ନ ଦେଖିଲେ, ଯଦି ଅସଜ ହେଇଗଲା, ତାକୁ କେମିତି ସଜ କରିବା ଯାଏ ବୋଲିକି ବାୟା ସମସ୍ତେ କେମିତି ନାଇଁ, ପୁଅ କହିବ ନାଇଁ ନାଇଁ ମାମା ରହିପାରିବନି, ଆଗ କେମିତି ଟିଭିଟାକୁ ଆଗ ସଜ କରିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ ତ କରିବା, କିନ୍ତୁ ଏଇ କ'ଣ ସବୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କାର୍ଯ୍ୟକ୍ରମ ସବୁ ପ୍ରସାରଣ କରାଯାଉଛି, ଆମେ ସେ ସବୁକୁ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଠିକ୍ କାର୍ଯ୍ୟସୂଚୀ ସରୁ ସରୁ କ'ଣ ଦେଖିବା କହିଲେ, ଜୋରସୋର ଆଗେଇ ଚାଲିଲାଣି ରଥ କାର୍ଯ୍ୟ। ଆଉ ମାତ୍ର 10 ଦିନର ଅପେକ୍ଷା। କିଭଳି ଭାବରେ ରଥ କାର୍ଯ୍ୟ ସବୁ ହେଉଛି, ରୂପକାର କେମିତି ରୂପ ଦେଇଛନ୍ତି, ଚିତ୍ରକାର କେମିତି ଚିତ୍ର କରୁଛନ୍ତି, ପାରାଭାଡ଼ି ପର୍ଯ୍ୟନ୍ତ ପ୍ରସ୍ତୁତି ହେଇଗଲାଣି, ପୋଟଳ ଲାଗୁଛି, ଏସବୁ ଦ୍ୱାରବନ୍ଧ ତିଆରି ହେଉଛି, ଏସବୁର ଦୃଶ୍ୟ ଆମେ ଦେଖିବା କେବଳ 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 ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆଉ ବିନା ବିଜ୍ଞାପନ ବିରତିରେ। ତେବେ ଏ ଅଧମ ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବାକୁ ଆପଣମାନଙ୍କ ଠାରୁ ଅନୁମତି ଚାହିଁବ। ତେବେ ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟା କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି ନାମ ନେବେ? ଅତି ସରଳ। ଆପଣମାନଙ୍କ ପାଖରେ ସମସ୍ତ ଆଜିକାଲି ତ କେଉଁ ଏଡ଼ିକି ଛୁଆ ତା ପାଖରେ ମୋବାଇଲ ଗୋଟେ, ସେଇ ଗୋଟିଏ ବହୁତ ସୁବିଧା। ଯେତେବେଳେ ଆସିଯାଉଛି ହାଲୋ ହାଲୋ, ସେ ହାଏ ହାଲୋକୁ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମହାପ୍ରଭୁଙ୍କ